ତୁମେ ଭଗବାନ ଖୁସି ହେବେ, ଆମେ ଆସିଛେ ଏତେ କଷ୍ଟ କରି ଧରା ପୃଷ୍ଠକୁ।
ଆଜ୍ଞା।
ଲୋକ ହେଇକିରି ରହିଲେ ଖୁସି ହେବେ ନା ମଣିଷ ହେଲେ ଖୁସି ହେବେ?
ସାରେ, ମଣିଷ ତ ଯିଏ, ଲୋକ ତ ସିଏ।
ତୋ ମନକୁ
କଣ ଲୋକ ଅଲଗା, ମଣିଷ ଅଲଗା?
ନୃସିଂହ ହୋତା ମଣିଷ କି ଲୋକ ଏଇଠି ଧରା ପଡିଯିବ।
ସାରେ, ଧରା ପକେଇ ଦିଅନ୍ତୁ, ନହେଲେ 200 ଦବା।
ଲୋକ ସଂଖ୍ୟା ବଢି ଚାଲିଛି, ମଣିଷ ସଂଖ୍ୟା କମି ଚାଲିଛି।
କମି ଚାଲିଛି।
ମୁଁ କହୁନି ଲୋକ ଅଲଗା, ତୁମମାନଙ୍କ ଭିତରୁ କିଏ ଲୋକ କିଏ ମଣିଷ ଏଇଠି ଧରା ପଡିବନି କି?
ସାରେ, କହିଲେ ଦେଖିଆ।
ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି ଜଗନ୍ନାଥ ଦାସ ଭାଗବତରେ, ମଣିଷ କିଏ ଲୋକ କିଏ। ଏ ଶିକ୍ଷକମାନେ ସବୁ ଜନଗଣନା କରିବେ, କେତେ କୋଟି ଜନସଂଖ୍ୟା ଭାରତ ବର୍ଷରେ, କେତେ କୋଟି ଲୋକ ସଂଖ୍ୟା। ସାରେ, ମଣିଷ ସଂଖ୍ୟା କିଏ ଗଣିଲେଣି?
ନା,
ମଣିଷ ଗଣିଛନ୍ତି ଜଗନ୍ନାଥ ଦାସ, ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି। ଯିଏ ଲୋକ ସିଏ ମଣିଷ ନୁହଁ, ସେ ଲୋକ ନୁହଁ। ତେଣୁ ଯୋଉ କାମ କଲେ ମଣିଷ ହବ, ସେଇ କାମ କଲେ ଭଗବାନ ଖୁସି ହେବେ।
ଆଜ୍ଞା।
ବିଷ୍ଣୁ ବାବୁ, ଆଗ ଲୋକ ଶୁଣିବ ନା ଆଗ ମଣିଷ ଶୁଣିବ? ହଁ, ଯୋଉମାନଙ୍କର ସଂଖ୍ୟା ଅଧିକ ଆଗ ଶୁଣିଦିଅ, କୋଉମାନେ ଲୋକ।
ଲୋକ କୁହନି।
କହିଲେ ଲୋକେ ହୋଇବେ ଖଳବଳ, ସେଇ ଭାଗବତ ନାସିବେ ଭୁବନ ମଣ୍ଡଳ, ନାସିବେ କିରେ ନାସିବେ। ପୁଅଟି ଆଜି ଭଲ ବାଟକୁ ମତେ ନେଇଗଲା, ମା ତାଙ୍କ କଣ୍ଠରେ ବସିଲେ, ନହେଲେ ମୁଁ ସେଇ ଯୋଉ କଥା କହୁଥିଲା ତାରି ଆଡ଼କୁ ଯାଇଥାନ୍ତି ଆଉ।
ହଁ। ହଁ ବା, ସେଥିରେ ଲାଭ କିଛି ନାହିଁ।
ଜଗନ୍ନାଥ ବେହେରା କହିଲା ଭଳିଆ ଯଦି 5 ଜଣ ବୁଝିଲା ଶ୍ରୋତା ବସିଲେ ଖୁସି, 50 ଅବୁଝା ଶ୍ରୋତାରେ କିଛି ମୂଲ୍ୟ ନାହିଁ।
ଯଥେଷ୍ଟ। ନା।
ଚୁପ୍।
କେତେବେଳୁ କେତେ ଘର କଥା।
ର। କାଇଁ ସନା ଦାସ ତ କାଲି ପୁଣି ଗୋଟେ ଖାଲି କହୁଛି, ମୋ ସ୍ତ୍ରୀ କୁଆଡ଼େ ତାକୁ ଚୁଙ୍ଗୁଡ଼ି ଭଜା ଦେଲା, ମତେ ବାଇଗଣ ଦେଲା।
ହଁ ବା, ବାଇଗଣ ପୋଡ଼ା ଦେଲା।
ତୁ ତ କାଙ୍ଗେଳିଆ ଯାଇକିରି ବ୍ରହ୍ମାଣ୍ଡ, ସେ ପୁଣି ଛାଡ଼ ଚ୍ୟାନେଲ ଲାଗିଛି ଘରେ, ବୋହୁଟା ଖରାପ ଭାବିବ।
ଏଇ ଜଟ ଭାଇ ଆଇଲେ।
ଭାଇଙ୍କର ବରାଦେ ଗୋଟେ ଗୀତ ବୋଲିବାକୁ, ତୁମେ ଅପେକ୍ଷା କର, ଅପେକ୍ଷା ନ କଲେ ହବନି। ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ଜଟ ଭାଇ ସେ ବିଚାର କଲେ ସାରଙ୍କର ତାଙ୍କର ବସିକିରି, ଏତେବେଳ ହେଲାଣି ଟଙ୍କା କେହି ଦେଇନାହାନ୍ତି, କାଳେ ଗାୟକଙ୍କର ମନ ଦୁଃଖ ହବ, ଟଙ୍କା 100ଟା ନେଇ ଦିଅ।
ଦିଅ ଦିଅ।
ସନା ଦାସ ଇଏ ଟଙ୍କା ନେଇକିରି ଖାଉନି।
ହେ ନା ନା।
କାଳେ ମୋ ପାଲାରେ ଭୁଲ ଥବ, କାଳେ ଅସୁବିଧା ଥବ, ମୁଁ ବର୍ଷକୁ 2 ରାତି ପାଲା ଆପଣଙ୍କ ଏଇ ପଇସାରେ ଯୋଗାଯୋଗ କରିକିରି 2ଟା ଗାୟକ ନେଇକି ଠିଆ କରୁଛି,
ଖାଇବା ପିଇବା ହଉଛି,
ଗାଁ ଲୋକମାନଙ୍କୁ ସବୁ ଯେତିକି ମୋର ସାମର୍ଥ୍ୟ, ମୁଁ କ'ଣ ଦଉଛି ଆପଣ
ଅନ୍ନ ଭୋଜନ ଦିଆହଉଛି, ତାପରେ ବୟସ୍କ ଲୋକମାନଙ୍କୁ ଗାମୁଛା ଦିଆଯାଉଛି, ଧୋତି ଦିଆହଉଛି।
ଆଜି ସେ ଡ୍ରାଇଭର ପୁଅ ଯାଇକି ମୋତେ କହିଲା ଦାଦି ମୋର ମାନେ ଝାଡ଼ା ଝପଟ ଯିବାକୁ ଗାମୁଛା ନାହିଁ, କାଲି ଯେଉଁ ନାଲିଆ ଗାମୁଛା
ମୋ ପୁଅଟା ପରା, ତୁ ନେ ବାପା।
ଜୀବନ ତୁ ନେଇନାଉ ନେଇନୁ,
ଜୀବନ ସାରା ତ ନେଲୁ ଆଉ।
ଯେତେ ଦବ ସେତେ ଆସିବ,
ଆଜ୍ଞା। ଠିକ ଠିକ।
ଯେତେ ନ ଦବ ନୃସିଂହ ହୋତା ଥରେ ଜୀବନ ପର୍ଯ୍ୟାୟକୁ ପରୀକ୍ଷା କର, ତୁ ଲାଭରେ ଅଛୁ କି କ୍ଷତିରେ ଅଛୁ।
କ୍ଷତିରେ ଅଛୁ, ବାସ୍ ବାସ୍।
ଯେତେ ଦବ ସେତେ
ଆସିବ ନା। ସେ ଆଜି କହୁଥିଲେ ସାରେ, କହିଲେ ଯୋଉ କୂଅରୁ ବେଶୀ ପାଣି କଢ଼ା ହବ ସେ ବେଶୀ ଝରିବ।
ତୋର କୋଉ ତୋ କୂଅରୁ କେତେ ପାଣି ଯାଉଛି?
ହଁ, କାଇ କହୁଥିଲେ ଜାଣିଛନ୍ତି ନା, ଇଏ ଯୋଉ 3ଟା 4ଟା ଚ୍ୟାନେଲ ଲାଗିଲା, ଗୋଟିଏ ଚ୍ୟାନେଲ ପଇସା ଦେଇଛି, ଆଉ 3ଟା ଚ୍ୟାନେଲ
ଜମା ବିଲକୁଲ ଟଙ୍କାଟାଏ ଦବ ନାହିଁ।
ଆଦେଇ କରିବେ ବୋଲି ଗୋଟେ
ସାଡୁକୁ ଯିବା ନାହିଁ ପୁଅ, ସମୟ ପଳେଇ ଯାଉଛି। ପୁଅ କଣ କହୁଥିଲି, ଲୋକମାନଙ୍କର ବଳ ଖଳ ବାଟରେ ଯିବ। ଭଗବାନ ଆମ ବାହୁରେ ବଳ ଦେଇଛି, ତୁମେ ଦୁର୍ବଳକୁ ସାହାଯ୍ୟ କରିବ ନା ରିଟାୟାର୍ଡ ମାଷ୍ଟର ଟଙ୍କା ବ୍ୟାଗ ନେଇଯାଉଛି ଝିଅ ବାହାଘର କରିବାକୁ, ତାଠୁ ଘୋଷା ନେଇଯିବ। ନାସିବେ ଭୁବନ ମଣ୍ଡଳ। ଭୁବନ କହିଲେ କିଏ? କାହିଁ ଭଙ୍ଗା ମୋବାଇଲଟା ଧରୁଛୁ ବା?
ଢେଙ୍କାନାଳ ଭୁବନ କଥା କହୁଛି।
ଇଏ ଢେଙ୍କାନାଳ ଭୁବନ କଥା ଲେଖିଲେ ଜଗନ୍ନାଥ ଦାସ। ଓଡ଼ିଶାରେ ନୁହଁ, ଏସିଆ ମହାଦେଶରେ ବଡ଼ ଗାଁ ଭୁବନ।
ଗୋଟେ ଗାଁ ଗୋଟେ ବ୍ଲକ,
ବ୍ଲକ NAC ବାସ୍।
ଗୋଟେ ବ୍ଲକ। ଭୁବନ ଏସିଆ ମହାଦେଶରେ ଭାରତ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ୟା ଭିତରେ ଯେତେ ଅଛି କ'ଣ ରାଜ୍ୟ, ଯେତେ ଅଛି ଜିଲ୍ଲା, ଯେତେ ଅଛି ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ, ତା ଭିତରେ ଏସିଆ ମହାଦେଶରେ ବଡ଼ ଗାଁ ହେଉଛି କିଏ?
ଦେଶ, ଦେଶ ଅଛି। ଭୁବନ।
ଗୋଟେ ଗାଁ ଗୋଟେ ବ୍ଲକ।
ବାସ୍।
ସିଏ ଭୁବନ କଥା ନୁହଁ। ଭୂ କହିଲେ ପୃଥିବୀ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ। ଯେଉଁମାନେ ପୃଥିବୀ ପୃଷ୍ଠରେ ଜଳ ସମ୍ପଦ, ଜଙ୍ଗଲ ସମ୍ପଦକୁ ଧ୍ୱଂସ କରନ୍ତି, ସେଇମାନେ ଲୋକ। ବଳ ଖୋଳ ବାଟରେ ଯାଏ, ଭଲ କଥା ତାଙ୍କ ମୁଣ୍ଡରେ ନଥାଏ।
ଆଜ୍ଞା।
ନା।
ଯୋଉ କାମ କଲେ ଗାଁ ଲୋକ ଅସୁବିଧାରେ ପଡ଼ିବେ, ପରିବାର ଲୋକ ଅସୁବିଧାରେ ପଡ଼ିବେ,
ଆଜ୍ଞା।
ଆଜ୍ଞା।
ସ୍ତ୍ରୀ ପିଲାମାନେ ଅସୁବିଧାରେ ପଡ଼ିବେ, ଭଲ ଲୋକଙ୍କର ମୃତ୍ୟୁର ବାଟ।
ଆଜ୍ଞା।
ଯୋଉ କାମ କଲେ ଏ ସମାଜ ଅଶାନ୍ତ ହବ, ସେ ସେଇ କାମ କରନ୍ତି। ତାକୁ ଦେଖୁ ଦେଖୁ ଲୋକମାନେ ତାତି କବାଟ ଦେଇଦିଅନ୍ତି।
ଆଜ୍ଞା।
ପକେଇ ଦିଅନ୍ତି ଡରିକିରି,
ଆଉ ସେ ସୁସ୍ଥ ସବଳ ଥାଇକିରି କହନ୍ତି ଏଇଟା ମରୁନି।
ଶୀଘ୍ର ଯାଆନ୍ତା କି ଏଇଟା,
ସେ ଲୋକମାନେ ବଞ୍ଚିକିରି ମରନ୍ତି,
ମରିବା ସହିତ ସମାନ।
ବଞ୍ଚିକିରି ସମାଜରେ ମରିଯାଆନ୍ତି। ସେଇମାନେ ହେଲେ ଲୋକ।
ଆଜ୍ଞା।
ମଣିଷ କିଏ ନା ଯୋଉମାନେ ମରିକିରି ବଞ୍ଚନ୍ତି। ମଉସା, ବଞ୍ଚିକିରି କୋଉମାନେ ମରନ୍ତି ନା ଲୋକ ବଞ୍ଚିଛନ୍ତି, ମଣିଷଙ୍କ ମୁହଁରେ ମରିଯାଇଛନ୍ତି।
ବୁଝିବା ନା ଆଉ
ସମାଜ ପାଇଁ ତାଙ୍କର କିଛି ଦରକାର ନାହିଁ, ସମାଜରେ କୌଣସି ଲୋକ ତାଙ୍କୁ ଚାହୁଁନାହାନ୍ତି।
ନା।
ତାହେଲେ ମଣିଷ କିଏ? ସେଇ ଜଗନ୍ନାଥ ଦାସ ଲେଖିଲେ,
ଲେଖିଲେ ତାଙ୍କ ଭାଗବତରେ,
କହିଲା ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗ,
ଦେଖି ସନ୍ତୋଷ ଭଗବାନ,
ଇଏ ଦେଖି ସନ୍ତୋଷ ଭଗ।
ଭଗବାନ। ଠିକ,
କେହି କେହି କହନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ
ପିଲାମାନେ ଯେତେବେଳେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଦେଖିବେ, ଭଗବାନ ଖୁସି ହେବେ।
ଖୁସି ହେବେ।
ଦିବ୍ୟ ଜ୍ଞାନ କ'ଣ?
ଦାଦି, ଦିବ୍ୟ ଜ୍ଞାନ କ'ଣ?
ଜ୍ଞାନ, ସୁଜ୍ଞାନ, ଦିବ୍ୟ ଜ୍ଞାନ। ଜ୍ଞାନ କାହାକୁ କହିବା?
ଖାଇବୁ।
ନୃସିଂହତା ଇରେ ବାପା, କ'ଣ ତୁମେ ସେ ସାଇଜ ହେଇକି ଟିକେ ବସୁନା, ସେ ଠାରୁଛନ୍ତି, ତୁମେ ହଉନାହିଁ କ'ଣ? ବୁଲିକିରି ମୁହଁ ଦେଖିବେ କେମିତି, ଘରେ ବୋହୁ ପିଲା କେମିତି ଦେଖିବେ? ଏମିତି ବୁଲିକିରି
ଏ ହଁ ଦାଦି, ମୁଁ ଦେଖା
ହଉ, ମୋ କହିବାର ତାତ୍ପର୍ଯ୍ୟ
ସାରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନେ ରଖ ମଉସା, ଜ୍ଞାନ ଆସିଛି ଜ୍ଞା ଧାତୁରୁ। ଏଟା ପାଠ ପଢିଥିଲେ ପାଲା କରିବ ନା କେମିତି ପାଲା କରିବ?
ନା, ସେ ପାଠ ପଢୁନାହାନ୍ତି,
ଜ୍ଞା ଧାତୁରୁ।
କହୁଛି ଗାଁ ଧାତୁରୁ
ଜ୍ଞା କହିଲେ ଜାଣିବା। ତୁ ପାଠ ପଢୁଛୁ, ଜାଣିପାରୁନୁ, ତୋ ଜେଜେ ବାପା ଦେଖିବ ପଣିଖିଆ ଖନ୍ଦା ବୋଲି ପାରୁନୁ, କ'ଣ କହିବେ? ଏଟା ମଣିଷଟା ନା ପଶୁଟା କିରେ?
ପଶୁଟାରେ। ହଁ,
ଯିଏ ଜାଣିପାରେ ସେ ମଣିଷ,
ସେ ମଣିଷ
ଆଜ୍ଞା।
ଯିଏ ଜାଣି ନପାରେ ସେ ପଶୁ। ଜାଣିବା ଅର୍ଥ ହଉଛି ଜ୍ଞାନ।
ଜ୍ଞାନ
ସୁଜ୍ଞାନ ନିଜେ ଜାଣିବ, ଅନ୍ୟମାନଙ୍କୁ ଜଣେଇବ।
ଜଣେଇବ।
ଶିକ୍ଷକମାନେ ସୁଜ୍ଞାନୀ, ନିଜେ ଜାଣିବେ, ଅନ୍ୟମାନଙ୍କୁ ଜଣେଇବେ।
ଆଜ୍ଞା ହଁ,
କି ଆପଣମାନେ ଯେଉଁମାନେ ନିଜେ ଜାଣି ଅନ୍ୟମାନଙ୍କୁ ଜଣାନ୍ତି ସେ ହେଲେ ସୁଜ୍ଞାନୀ। ଦିବ୍ୟ ଜ୍ଞାନୀ କିଏ?
ସୁଜ୍ଞାନୀ ସାରେ।
ନିଜେ ଜାଣିବେ, ଅନ୍ୟମାନଙ୍କୁ ଜଣେଇବେ, ଆଉ ଜାଣିବା କଥାକୁ କାମରେ ଲଗେଇବେ।
ଏ
ହଁ, ମୁଁ କହିବି ମିଥ୍ୟା କହିବା ନାହିଁ, ଜାଣିଲି। ମୁଁ କହିବି ବିଷ୍ଣୁ ବାବୁ ମିଛ କହିବନି, ସବୁ ଯାକ ମିଛ ମୁଁ କହୁଥିବି, ମୁଁ ଦିବ୍ୟ ଜ୍ଞାନୀ କହୁଥିବି।
ମୁଁ କହୁଥିଲି କୋଉଠୁ ଆସିବ?
ମୁଁ ନିଜେ ଜାଣିବି ମିଥ୍ୟା କହିବା ନାହିଁ, ସତ୍ୟଂ ବଦ। ମୁଁ ନିଜେ ଅନ୍ୟମାନଙ୍କୁ କହିବି ସତ୍ୟ କୁହ, ନିଜେ ସତ୍ୟ କୁହ।
ଠିକ ଠିକ,
ଜାଣିବ, ଜଣେଇବ, ଜାଣିବା କଥାକୁ କାମରେ ଲଗେଇଲେ ହବ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନୀ। ହଁ
ତେଣୁ ଯେଉଁମାନେ ମଣିଷ ସେମାନେ ମରିଗଲା ପରେ ବଞ୍ଚନ୍ତି। ସେ ବେଶୀ ଖୋର୍ଦ୍ଧା ଜିଲ୍ଲାରେ
ହଁ,
ମରିକିରି ବଞ୍ଚିଛନ୍ତି। କିଏ ଲେଖିଲେ?
କହିଲେ ସାରେ
ଡକ୍ଟର ମାୟାଧର ମାନସିଂହ, ପାରିକୁଦଗଡ଼ର କବି।
ଆଜ୍ଞା।
ବୁଝେଇବା କାଇଦା ଜାଣିଲେ ପାଲା ଗାୟକ ହବ।
ଆଉ
ଡକ୍ଟର ମାୟାଧର ମାନସିଂହ ପାରିକୁଦଗଡ଼ର କବି।
କଣ କହିଲେ?
ମୋର ମନେ ଅଛି ସେତେବେଳକୁ 5 ଥର ଆସିଲେଣି ଲକ୍ଷ୍ମୀଧର ରାଉତ।
ଆଜ୍ଞା।
ସେ ବର୍ଷ ନୂଆ ହେଇ ଆସିଥାନ୍ତି କିଏ ନା ଲକ୍ଷ୍ମୀଧର ଦାସ। ଏ ମଞ୍ଚକୁ ଆସିବା ପୂର୍ବରୁ ଆମ ଇତିହାସ ସବୁ ଶୁଣିକି ଆଇଛି ନା ମନକୁ ଆସିଛି?
ନା ନା, ଶୁଣିଛନ୍ତି ନା।
ର ପାଲା ଭଲ ହେଲାନି, ରାଉତଙ୍କର ଧରିଲାନି ପାଲା। ଗାଁ ଲୋକ ଜଣେ ଜଣେ ସରଳିଆ ଲୋକ ଅଛନ୍ତି, ସେ ସିନା ମାନେ ବ୍ୟତିକ୍ରମ କଥାବାର୍ତ୍ତା କରିବେ, ତାଙ୍କ ହୃଦୟ ନିର୍ମଳ।
ଆଜ୍ଞା ଆଜ୍ଞା।
ବେଳ ପଇଲେ ସେ ଭାଷା ପ୍ରୟୋଗ କରିଦେବେ, କିନ୍ତୁ ତା ହୃଦୟ ନିର୍ମଳ।
ନିର୍ମଳ, ହଁ।
ସେମିତି ଜଣେ ଲୋକ କିଏ କହିବେ, ତା ପରଦିନ ଆସିକି ଏମିତି ପାଲା କଲେ।
ବାସ୍ ବାସ୍।
ଠିକ ନା ଭୁଲ? ଏଗୁଡ଼ାକ ସେ ସଂଗ୍ରହ କରୁଛି, ଖାଲି ପଞ୍ଚାମୃତ।
ହଁ ବା, ହଁ।
ବେଗି କ'ଣ ଆସିବି? ଏଇଠି ଯିବୁ ତୁ ନାକ ଦମ ହବୁ, ନାକ ଘଷିବୁ 5 ଘଣ୍ଟା, ସେଠି 3000 ଲୋକ ରାତି ପୁହାଯିବ, ସେଠି ମହୁଲି ପକେଇବୁ ମହୁଲି।
ବାସ୍। ହଁ,
ମୁଁ ଚିନ୍ତାରେ ପଡ଼ିଲେଣି କ୍ଷୀର ମିଳିବ କି ନାହିଁ, ଛେନା ମିଳିବ କି ନାହିଁ।
ନହେଲେ ମହୁଲି ମାରିଦବା ଆଉ କଣ।
ରାତିକି 15,000 ଟଙ୍କା ଯୋଉ ଅନୁଷ୍ଠାନ ଦବ, ଯଦି କ୍ଷୀର ନ ଦବ ସନା ଦାସ ସେଠିକି ଯିବନି।
ବାସ୍ ବାସ୍, ହଁ, କ୍ଷୀର ଦରକାର।
ନିରଞ୍ଜନପୁର ଯଦି ମତେ କେବେ ଡାକେ, ଆଉ କ'ଣ ବହିନା ଆଣିକି ନେଇକି ଆସିବି ନା?
ହଁ, ନା,
ତୁ ଅଥିରେ ଆମେ କାହିଁ 500 ଦବା? ଏଠି କୋଟି କୋଟି ଟଙ୍କା ଦଉଛନ୍ତି କୋଟିପତି, ଆମେ ଭିକ୍ଷୁକ ବ୍ରାହ୍ମଣ, ଆମେ କାହିଁ 500 ଦେବୁ? ତୋ ଜୀବନରେ କାହାକୁ ଟଙ୍କାଟେ ଦେଇଛୁ? କରୋନା ବେଳେ ନିଜ ପୁଅଟାକୁ ବାହାଘର କରିଦେଲା, କାଳେ ଖାଇବାକୁ ଦେବାକୁ ପଡ଼ିବନି।
ହଁ ହଁ ହଁ।
ଦବ ସିଏ ଆଗ ଫ୍ରିଜ କିଣିଲା,
କାହିଁକି?
ତରକାରୀ ପତ୍ର ନବ, ରଖିବ, 8 ଦିନ ଯାଏ ଖାଇବ।
ଫ୍ୟାନ୍ ନାହିଁ, ଗରମରେ ମରୁଛି।
ରବାଡ଼ି ଗଲା ପୁଅ।
ଆଚ୍ଛା ସାର୍, କୋଉ
ଲେଖିଲେ ଡକ୍ଟର ମାୟାଧର ମାନସିଂ, ପାରିକୁଦଗଡ଼ର କବି।
ଆହା,
ମଝିରେ ମଝିରେ ସେ ପଠଉଛି ସେ ପାଳିଆଙ୍କୁ, ଡ୍ରାଇଭରକୁ, ଯାହା ଦେଖିବୁ କେତେ ଲୋକ ଅଛନ୍ତି। କ'ଣ କମ ବଦମାସି?
ବାବା ବାବା,
ଆଡ଼କୁ ଆ, କାହିଁ ସେ ଅନାର୍ଯ୍ୟ ସାଙ୍ଗରେ ଅଛୁ?
ହଁ ହଁ
ଆଉ କ'ଣ ତୋତେ ଗାଡ଼ି ମିଳୁନାହିଁ?
ହଁ।
ତାକୁ ଗୋଟେ ସଫଳ ଖାଇବାକୁ ଟଙ୍କାଟେ ଦଉନି।
ନା ଦଉନି, ପିଲା ଲୋକ ତାର ଗୋଟେ ଖୁସି ଅଛି ନା ନାଇଁ?
କହିଲା ଏ କବି କଳାକାର ଭକତ ଦେଶ, ତୁମେ ନ ଧରିଲେ ମୋର ଚଳିବ।
ହଁ
ଦି ଜଣ ଶୋଇପଡ଼। ଏ ବୁଢ଼ା ଶୁଅ ଶୁଅ ଶୁଅ, ପାଳି ଧରିବୁନି, ଶୁଅ ଶୁଅ ଶୁଅ, ବୁଢ଼ା ଶୁଅ।
ହଁ, ବୁଢ଼ା ଚୁଟି ଅଡୁଆ ହେଇଯିବ ଶୋଇବ।
ଏ ଦି ଜଣ ପାଳି ଧରିବେନି। କହିଲା କବି କଳାକାର ଭକତ ଦେଶ ସେବକ ଚାରି ସେ ଦେଶ, ଆଉ ଏ ସେବକ ଚାରି, ଆଉ ଏମାନେ ଅଟନ୍ତି ଅମର ଶାସ୍ତ୍ର, ଆଉ ଏମାନେ ଅଟନ୍ତି ଅମର ଶାସ୍ତ୍ର। ଡକ୍ଟର ମାଧର ମାନସିଂ ପାରିକୁଦଗଡ଼ର କବି କହିଲେ କବି ଅମର,
ଅମର,
କଳାକାର
ଅମର,
ଦେଶ ସେବାକାରୀ।
ଅମର।
ବକ୍ସି ଜଗବନ୍ଧୁଙ୍କ ପୁଅ କି ତାଙ୍କ ବଂଶଧର? ତାଙ୍କ ବଂଶଧର କ'ଣ କେହି ନାହାନ୍ତି? କାହା ନାଁ ମନେ ଅଛି? କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର।
ଆଜ୍ଞା
କବି ଅମର। ଆମେ ପାଲାବାଲା କହୁଛୁ, ଭଞ୍ଜ ଲେଖିଲେ, ର ଦୀନକୃଷ୍ଣ, ଯଦୁମଣି ଲେଖୁଛନ୍ତି, ରାଧାନାଥ, ଏଇ ଜିଲ୍ଲାର କବି ଜୟଦେବ, ଭକ୍ତଚରଣ ଦାସ ଲେଖିଲେ, ଲେଖୁଛନ୍ତି।
ଆଜ୍ଞା
କୋଉ ଦିନୁ ଲେଖିକି ତାଙ୍କ ପଞ୍ଚଭୂତରେ ମିଶି ଯାଇଛି, ପାର୍ଥିବ ଶରୀର ବଞ୍ଚେଇଛି।
ଆଜ୍ଞା
କଳାକାର ଅମର। ଏ ଜିଲ୍ଲାରୁ କେତେ କେତେ ଯୋଗ୍ୟ ଗାୟକ ଚାଲି ଯାଇଛନ୍ତି।
ଆଜ୍ଞା।
ଏରେ ମରିଗଲେ ହରିନାଥ, ନରିନାଥ ମରିଗଲେ, ପରମାନନ୍ଦ ଶରଣ ମରିଗଲେ, କ୍ଷେତ୍ରବାସୀ ମିଶ୍ର ମରିଗଲେ, ଆପଣମାନଙ୍କର ଏବଂ ଭୂତ ମାର୍କଣ୍ଡୀୟ ବାହିନୀପତି ଲୋକନାଥ କର, ଉଦୟନାଥ ରଥ ଶର୍ମା, ନିଶାକର ଷଢ଼ଙ୍ଗୀ, ଅର୍ଜୁନ ଦାସ, ବୈଷ୍ଣବ ପ୍ରଧାନ, ଏମାନେ ସମସ୍ତେ ମରିଗଲେ।
ଆରେ ସାର୍ ପାଲା କରୁଛନ୍ତି।
ସେ କାହିଁ କହୁଛି?
ତାଙ୍କ ସାଙ୍ଗରେ ୟା ଘଣି।
ଘଣି ପା ଇଏ ତାଙ୍କରି ବୁଦ୍ଧିରେ ପଡ଼ିଛି।
ଇଏ ପାକିସ୍ତାନ ଲୋକ ଆସିକି ମୋ ପାଖରେ ବସିଛି।
ଇଏ ମିସାଇଲ ମାଡ଼ କରିବାକୁ ଆସିଛି ଆମକୁ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ତୁ ଜାଣିନୁ ଆମ ପାଖରେ ସୁଦର୍ଶନ ଚକ୍ର ଅଛି?
ସବୁ।
ପୁଅ, କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର, ଭକ୍ତ ଅମର।
ହଁ।
ପ୍ରହ୍ଲାଦ, ଧ୍ରୁବ ଭକ୍ତ ନା।
ଅମର,
ତୁମେ ତ ତୁମ ବେପାରରେ ଲାଗିଛ, ମା ପାଖରେ କାହିଁକି ମୁଣ୍ଡିଆଟେ ମାର ନା? ମା ଦୟା କଲେ ସବୁ ହବ, କିଛି ହବନି।
ସବୁ ହବ। ଠିକ ଠିକ।
ଅପେକ୍ଷା କର ବାପା, ଗୀତ ବୋଲା ହବ। ମୋର ପୁରା ଏଇଠି ଆ ଭିତରେ ଜାଗା ନାହିଁ, ଆଉ ମୁଁ କଣ କରିବି?
ବୋଲିବି ନା। ହୁଁ।
ପୁଅ, ତା ମାନେ ଆମେ ଯୋଉ କାମ କଲେ ଆମ ପଞ୍ଚଭୂତ ମାଟିରେ ମିଶିଗଲେ ବି ସମାଜ ଆମକୁ ମନେ ରଖିଥବ,
ହଁ,
ସେଇଥିରେ ଭଗବାନ ଖୁସି
ଖୁସି ହେବେ।
ହେଲା।
ମା।
ୟାର ଉପରେ ଗଲେ ଆହୁରି ଅଛି।
ହଁ ବା।
କଣ ସାର୍ ପଳେଇବେ? ଆଉ ଜଗନ୍ନାଥଙ୍କ ପାଇଁ ବିଧବା କିଏ ହଉଛି ଶୁଣିବେ ନାହିଁ?
କହିବା ନା ଆଉ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ହଁ,
ଗେଡୁଆ ମାନେ ମୁଁ ଭଲରେ ପଚାରୁଛି। ପାଲା ସରିବ, ମୋର ଗୋଟେ ଦିନ ଫାଙ୍କା ଅଛି ଜୁନ 19। ସେଦିନ ଗୋଟେ ପାଲା ଆଉଥିଲା, ଇଏ କହୁଛି ରଖ, ମୁଁ ନାହିଁ କରୁଛି। ତୁ ଘରକୁ ଯିବୁ, ଖାଇବୁ ପିଇବୁ, କାହା ପାଖରେ ଶୋଇବୁ? ଚୁପ୍। ପ୍ରତ୍ୟେକ ପୁରୁଷର ଶଯ୍ୟାର ସଙ୍ଗିନୀ ହଉଛି ସ୍ତ୍ରୀ। ରାମ ମନ୍ଦିର ଯାଇଛୁ? ଏଇ ପୁଅ ହେଇ
ଭାବି ଚିନ୍ତି କହୁଛି।
ରାମ ମନ୍ଦିର ଯାଇଛୁ? ରାମଙ୍କ ପାଖରେ କିଏ? ଶିବ ମନ୍ଦିରକୁ ଯାଇଛୁ? ଶିବଙ୍କ ପାଖରେ କିଏ? କାଲି ପଚାରିଥିଲି ନାଗ ସାପ ବେକରେ ଗୁଡ଼ାନ୍ତି କି?
ବାସୁକି।
କହିଲେ ଏଇ ତାକୁ ଘୋଷାରି ଆଣବେ ସେ ଛାତ ଉପରୁ।
ଯା। ସେ ପାଳିଆକୁ
ଇଏ ଡ୍ରାଇଭର ହସୁଛି କାହିଁକି? ତତେ ବାପା ଦରମା ଦିଏନି କିରେ? ନହେଲେ ତା ବିରୁଦ୍ଧରେ କହିଲା ବେଳକୁ ତୁ କାହିଁ ହସିଲୁ? ମନ ଦୁଃଖ କରିବା କଥା। ସେ ଦରମା ଦଉନି, ଦରମା ଦେଇଥିଲେ ଏ ମନ ଦୁଃଖ କରିଥାନ୍ତା।
କହିଲେ ପାଲା ଛାଡ଼ିଦିଅ ଗୋସେଇ, ତମେ ପଳେଇ ଆସ, ମୋ ପିଲାକୁ ଟ୍ୟୁସନ କରିବ, ମୁଁ 15,000 ଟଙ୍କା ତୁମକୁ ଦେବି। ଏ କଥା ବି କହୁଛନ୍ତି ଆଜି।
ମୁଁ ୟା ପିଲାକୁ ଟ୍ୟୁସନ କରିବି? ୟା ଜୀବନ କାଳରେ ୟା ବାହାଘର ବିଦା କି ବ୍ରାହ୍ମଣକୁ ଇଏ ଦେଇନାହିଁ।
ସତେ ନା କଣ? ଏ ଆମେ କାହିଁ ସେଥିରେ ମୁଣ୍ଡ ପୁରେଇବୁ ଭାଇ?
ଆଉ ସମୟ କାନା ବାପା, ତୋ ଜୀବନରେ ତୁ ଦେଇଛୁ କାହାକୁ? ତୁ ଶାଗୁଣା ଛେଳି ଖାଇଲେ କି ନୃସିଂହ ହୋତା ନେଲେ ଦବ ନେଇ ରେ। ର ଏଠି ଯେତିକି ପିଲାମାନେ ଜ୍ଞାନୀମାନେ ବସିଛ ସବୁ ଶୁଣ।
ଆଜ୍ଞା।
ଶିବଙ୍କ ପାଖରେ କିଏ? ରାମଙ୍କ ପାଖରେ, କୃଷ୍ଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ତୋ ପାଖରେ କାହିଁ? ତୋ ଭଉଣୀ, ତୋ ଭଉଣୀ କୋଉଠି? ଆଉ ଜଗନ୍ନାଥଙ୍କ ଭଉଣୀ ତାଙ୍କ ଶାଶୁ ଘରେ ନଥାଇ ତାଙ୍କ ପାଖରେ କାହିଁ ରହିଲେ? ଆରେ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ କାହିଁ ନାହାନ୍ତି?
ହଁ।
ର ପ୍ରଥମ ପଏଣ୍ଟ ନୋଟ କର। ପ୍ରଥମ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହିଲେନି।
ନା।
ସାର୍ ବିଧବା ହେଲେ? ହେଲେନି। ତୃତୀୟ, ତୋ ଶରୀର କୋଉଥିରେ ତିଆରି? ସବୁ ଜାଣିଛି। ଚର୍ମ, ଲୋମ, ଚର୍ମ, ମାଂସ, ମେଦ, ରକ୍ତ, ଅସ୍ଥି, ମଜା।
ମେଦ,
ତୋ ବ୍ଲଡ ଯିଏ ରକ୍ତ ସେଇ। ତୋ ଶରୀରରେ ମାଂସ ଅଛି, ତୋ ସ୍ତ୍ରୀର ଶରୀରରେ, ତୋ ଦେହରେ ରକ୍ତ ଅଛି, ତୋ ସ୍ତ୍ରୀ ଦେହରେ। ତୋ ଶରୀର ରକ୍ତ ମାଂସରେ ତିଆରି। ଜଗନ୍ନାଥଙ୍କ ଶରୀର, ଲକ୍ଷ୍ମୀଙ୍କ ଶରୀର କି କଥା? ମଉସା, ଆପଣଙ୍କ ଶରୀର ଯୋଉଥିରେ ତିଆରି, ଆପଣଙ୍କ ମାଉସୀ ଶରୀର ସେଇଥିରେ ତିଆରି।
ତିଆରି।
ଆପଣ ପୁରୁଷ, ସେ ସ୍ତ୍ରୀ। ଜଗନ୍ନାଥଙ୍କ ଶରୀର କାଠରେ ତିଆରି, ଦାରୁରେ। ଲକ୍ଷ୍ମୀଙ୍କ ଶରୀର କ'ଣ ଧାତୁରେ?
ହଁ, ବହୁତ ଗୁରୁତ୍ୱର କଥା ଇଏ।
ଶରୀରର ସାମଞ୍ଜସ୍ୟ ଅଛି?
ନା।
ସ୍ୱାମୀ ପାଖରେ ସ୍ତ୍ରୀ,
ରହିଲେନି।
ତୋ ସ୍ତ୍ରୀ ତୋ ପାଖରେ ନା? କଣ କହିଲୁ? ତୋ ସ୍ତ୍ରୀ ତୋ ପାଖରେ ନା ଆଉ
ଆରେ ତାକୁ ଡର ମାରୁଛୁ ବୋଲି ତୁ ପାଲା ପଳେଇ ଆସୁଛୁ, ସେ ଭାଇ ପାଖରେ ରହିଯାଉଥିବ। ଆଉ ନ ଭାଇ ପାଖରେ କଣ?
ଆଉ ତୋ ଭାଇ ପାଖରେ କ'ଣ? ତୋ ସ୍ତ୍ରୀ ତୋ ପାଖରେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି।
ଆଉ ଗୋଟେ କାମ ନାରୀମାନେ ପୁରୁଷ ପାଇଁ କରନ୍ତି।
କୋଉ କାମ?
ତୋ ସ୍ତ୍ରୀ କରୁଛି? ଗୋଟେ ପଦ ଗାଇବି।
ଗାଉନା।
ଏ ବାୟକ ପୁଅ ବଜେଇ ପାରିବୁ? କହିଲା ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ। ସ୍ୱାମୀ, ହଁ,
ସ୍ୱାମୀ କହୁଛି
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହା
ସ୍ୱାମୀ।
ଚମତ୍କାର ବାୟକ, ପାନ ଖଣ୍ଡେ ନେ।
ଏଇ ଚମତ୍କାର ବାୟକ।
ଖା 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 ବାପା ଖା।
ମନେ ଅଛି ତୋ ଦାଦି ଏମିତି ବଜେଇଲା, 600 ଟଙ୍କାରେ ଗାମୁଛାଟେ ପାଇଥିଲି କେନ୍ଦ୍ରାପଡ଼ାରେ ଶିଶିର ପାଢ଼ୀ ମେଳରେ। ତାଙ୍କ ଦାଦି ଭୀମସେନ ବେହେରା ପ୍ରତିଷ୍ଠିତ ପାଲା ବାୟକ।
ଆଜ୍ଞା।
ପ୍ରହ୍ଲାଦ ସାହୁ ସାଙ୍ଗରେ ଶଙ୍କର ପଣ୍ଡା ସାଙ୍ଗରେ ଏମିତି ବଜେଇଲେ, ମୁଁ ଶେଷରେ ଏମିତି ଭାବ ବିହ୍ୱଳ ହେଇଗଲି।
ହଁ।
ସେ 600-700 ଟଙ୍କାରେ ଗାମୁଛା ମୁଁ କହିଲି ନେ ଭାଇ,
ଗାମୁଛା ନେ ତୁ ଯା।
ଫୋପାଡ଼ି ଦେଲି, କ'ଣ ଦେଇଦେଲି ଆଉ କ'ଣ ତତେ ଦେଇଥାନ୍ତି। କହିଲା ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ର
ଆଉ ସେଟିଂଟା କେମିତି?
ଦେଖୁଥା ବାୟକ ପୁଅ, ତ ହୁଳ ଛିଣ୍ଡା ନୃସିଂହ ତାକୁ କହିବୁ। ସ୍ୱାମୀଙ୍କ ଉଚ୍ଚିଷ୍ଟ ମହା
ସ୍ୱାମୀ, ଯୋଉଠି ଚାହିଁବେ ସେଠି ରହିବ। ହଁ ବା।
ଏଇଠୁ ଚିପିଲେ ପାକିସ୍ତାନରେ ପଡ଼ିବ।
ପଡ଼ିବ ବଟମ, ସେଇ ସିଷ୍ଟମରେ ହେଇଛି।
ଏମିତି ଚିପି ଦେବି ରହିବ ଦେଖିବୁ। ସ୍ୱାମୀ ଗାଳି ଦେବା ପୁରାଣ ଦେ।
ହଁ ସ୍ୱାମୀ।
ତୁ ଭାରି ଚିପଉ, ଘରେ ତ ଭାରି ଯା ଜାବୁଡ଼ାଟେ ପକେଇଲା, ଏଇଠି ଭାରି ଚିପି ପକଉଛୁ।
ସେଠି ଆଉ ତାକୁ ଚିପି ପାରୁନୁ।
ରହ, ସ୍ୱାମୀ ଗାଳି ଦେବା ପୁରାଣ ବେଦ। ରହ ଦାଦି, ସେମିତି ହନା। ଆଉ କିଛି ସମୟ ପରେ ଦାଦି ଠିଆ ହେଇ ଦେଖେଇବ କେମିତି ନୃସିଂହ ତାର ଛାତି ଭାଙ୍ଗିଯିବା କଥା ମିଛରେ କହି ଟଙ୍କା ଭିକ ମାଗିକିରି ଆଣିଲା।
ହଁ,
ସବୁ ନିଛକ ଭାବରେ ଆପଣମାନଙ୍କୁ ଦେଖେଇବ।
ଦେଖେଇବା, ଚାରିଟା କ୍ୟାମେରା ଲାଗିଛି।
ବିଷୁକୁଟୁ ପାଣି ଆଣ, ମୁଁ ରାତି ପାହା ଯାଏ କରିବି।
ହଁ, ନା ମୁଁ ରହିବି।
ସ୍ୱାମୀଙ୍କ ଉଚ୍ଚିଷ୍ଟ ସ୍ତ୍ରୀ ପାଇଁ କ'ଣ? ଜଗନ୍ନାଥଙ୍କର ଅଇଁଠା ଲକ୍ଷ୍ମୀ ଖାଆନ୍ତି। ଏଇ ତୋ ଘରେ ଯେତେବେଳେ ରୋଷେଇବାସ ହବ, ସମସ୍ତଙ୍କୁ ଖାଇବାକୁ ଦେବେ କିଏ? ସ୍ତ୍ରୀ। ତାପରେ ସ୍ତ୍ରୀ ଖାଇବ ନା ନାଇଁ? ନା ତା ପାଇଁ ହୋଟେଲରୁ ବରାଦ ହବ? ଆଜ୍ଞା, ସେଇ ଖାଦ୍ୟ ଖାଇବେ ନା। ନାରୀମାନେ କେଡ଼େ ପୁଣ୍ୟମୟୀ, କେଡ଼େ ଧୈର୍ଯ୍ୟ ତାଙ୍କର। ପରିବାର ସମସ୍ତ ସଦସ୍ୟକୁ ଖାଇବାକୁ ଦେଇ ସାରିବା ପରେ ନିଜେ ଖାଇବେ। କହିଲା ସ୍ୱାମୀଙ୍କ ଭୋଜନ କିଏ? ଗଙ୍ଗାଧର ମେହେର।
ଆଜ୍ଞା।
ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ କର ଯା
ସ୍ୱାମୀ କର ସଜା ଯିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ, ଇଏ ଉଠୁଥିବୁ ପ୍ରତ୍ୟୁ
मैं तेरी दुश्मन, दुश्मन तू मेरा, मैं ना दे तू ते प्यार।
ହିନ୍ଦୀ।
ହିନ୍ଦୀ ପିକ୍ଚର ଗୀତଟା ଇଏ।
ସେଇ ସ୍ୱର।
ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ
ଖାଇବ।
ସ୍ୱାମୀ ଶୋଇ ସାରିବା। ମୂର୍ଖଟେ, ସ୍ୱାମୀ ଉପରେ କଣ ଶୋଇବ କହୁଛୁ?
ଶୋଇବା ପରେ ସ୍ୱାମୀ ସେ ଶୋଇବ।
ଉପରେ କହୁଛି ଶୋଇବ। ପୁଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଗୋଟେ ଛାଡ଼ିଦେ ଆଜି। ଶୋଇବୁ ଶୟନ ପରେ
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ।
ଉଠୁଥିବୁ ପ୍ରତ୍ୟୁଷରେ ଲାରେ ଲାରେ ଲା ଲା ଆ ଲାରେ ଲାରେ ଲା ଲା।
ହେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଏଇ।
କଣ ସେ କହିଲାନି, ନାରେ ନାରେ ହଉଛୁ, ତାକୁ ଠିଆ କର।
ଏ ଗେଡୁ ଭାଇ, ଛିଡା, ମୁଣ୍ଡ ଖରାପ ହେଇଗଲାଣି।
ଠିଆ କର। ସାରୁଙ୍କୁ ଚା ଦିଅ, ସାରୁଙ୍କୁ ଚା ଦିଅ।
କଣ କଥାଟା ବୁଝିଗଲେ? ଓହୋ, ଏତେ ଭକ୍ତି ଦେଖାନି ଆଉ।
ଶୁଣ, ଅନ୍ତରର ଖୋଲା କଥା ଆଜି କହୁଛି, ମୁଁ ପଇସା ଲୋଭୀ ନୁହେଁ। ଗୋଟେ ଗୋଟେ ଜାଗାରେ ଯଦି 100 ଲୋକ ଥିବେ, ମନ ମାନୁନଥିବ ପାଲା ଗାଇବାକୁ। 10 ଦିନ ହେଲା ପାଲା ଗାଇছে, ଆଜି କାହିଁକି କଥାଟା ଲୁଚେଇବି କହୁଛି। ମୁଁ ତାନ୍ତ୍ରିକ ନୁହେଁ, ମୁଁ ସାଧକ ନୁହେଁ। ଏଠି ଗୋଟେ ସ୍ପିରିଟ ଅଛି,
ହଁ,
ଇଏ ଜାଗାରେ ଗୋଟେ ସ୍ପିରିଟ ଅଛି।
ଆଜ୍ଞା ଆଜ୍ଞା।
କେମିତି ଜାଣିଲି? ମୁଁ ସାଧକ ନୁହଁ। 4 ଘଣ୍ଟା ପାଲା ହେଇସାରିବା ପରେ ଏମିତି ଜଣାପଡ଼ୁଛି ମାତ୍ର ଆମେ 5 ମିନିଟ୍ ହେଲା ବସା ଘରୁ ଆସିଛୁ।
ହୁଁ,
5 ଜଣ ଥିଲେ ବି ଇଏ ଜାଗାରେ ଏମିତି ତୁମର ବିସ୍ମରଣ ହବାର ଚାନ୍ସ ନାହିଁ, ଯେମିତି ସତ୍ୟ ଉପରେ କେହି ଜଣେ ତୁମକୁ ବତେଇ ଦଉଛି।
ନା, ବାସ୍। କିନ୍ତୁ ମା ପ୍ରତି ଭକ୍ତି ଦରକାର।
ଭକ୍ତି ଦରକାର, ଶୌଚତା ଦରକାର, ପବିତ୍ରତା ଦରକାର।
ହଁ, ପବିତ୍ରତା ଦରକାର, ନହେଲେ ସାଧାରଣ ନୁହେଁ ନିରଞ୍ଜନପୁର ମଞ୍ଚ।
ଆଜ୍ଞା।
ନହେଲେ ଏଠି 5 ଜଣ, 7 ଜଣ, 10 ଜଣ ବସିଲା ପରେ ପାଲା ଗାଇବାକୁ ଉତ୍ସାହ କାହିଁକି ହେଉଛି?
ହଁ,
ଏ ଜାଗାର ସ୍ପିରିଟ ଅଛି।
ମହିମା ଅଛି ମାର, ମହିମାମୟୀ
ଆପଣ ଏ ମଞ୍ଚକୁ ଚଳେଇଛନ୍ତି ନା ମା ଚଳେଇଛି?
ମା ଚଳେଇ।
କର୍ଣ୍ଣଧାର ତୁମେ।
ଠିକ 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 ଠିକ, ମା ଚଳେଇ, ଆମେ ନିମିତ୍ତ ମାତ୍ର।
ୟାର ତ ଆଉ କିଛି ଜୀବିକା ନାହିଁ, ଖାଲି ଶୁଖୁଆ ଖାଇବି।
ହଁ ସାରି
ହଁ ପରା।
କଣ ବୋଲିଲୁ ତୁ ଏ ମା ପୀଠ? କଣ ବୋଲିଲୁ? ମୁଁ ପାଣି ଟୋପେ ପିଉଛି, କହ।
ସମୁଦୁଣୀ କିଲୋ ସମୁଦୁଣୀ, ଦୟା ରଖିଥିବୁ ମତେ, ତୋ ଝିଅକୁ ମୋ ପୁଅ ବାହା ହେଲା, ମୁଁ ବାହା ହେବି ତୋତେ।
ବୁଲି ବୁଲି ଯା,
ସମୁଦୁଣୀକି ବାହା ହବୁ?
ହଁ,
ମୁଣ୍ଡ
ସର। ସମୁଦୁଣୀ କହିଲେ କଣ ମାନେ ତୋ ପୁଅର ଶାଶୁ ନା ତୋ ଝିଅର ଶାଶୁ?
ପୁଅର ଶାଶୁ।
ତୋ ବୋହୂର ବୋଉ।
ବୋଉ କିଏ ଜାଣି ପକଉଛ?
ତୁ କଣ ଯାଇଥିଲୁ ତାଙ୍କ ଘର ଆଡ଼କୁ?
କୁମାର ପୂର୍ଣ୍ଣିମା ଭାର ନେଇକି ଯାଇଥିଲି, ଭାରରେ ଗୋବିନ୍ଦ ଘରେ ଥୋଇଲି, ଥଣ୍ଡା ଟିକେ ପିଇଲି, ଦାଣ୍ଡ ପିଣ୍ଡାରେ ବସିଛି।
ଆଚ୍ଛା। ହଁ। ପିଇଲ? ଏକୁଟିଆ ନା ଆଉ କିଏ?
ନାଇଁ,
ଆଉ?
ର,
ଏପଟ ପିଣ୍ଡାରେ ମୁଁ, ସେପଟ ପିଣ୍ଡାରେ ସମୁଦୁଣୀ
ତୁମକୁ ପଚାରି ଆସେଇନି। କୁଆର ପୂର୍ଣ୍ଣମୀ ଭାର ବୋହୂ ଘରେ ରଖିଛୁ, ଏପଟ ପିଣ୍ଡାରେ ସେପଟ ପିଣ୍ଡାରେ।
ରଖି ମୁଁ ବସିଛି, ସମୁଦୁଣୀ ବସିଛି।
ସନ୍ଧ୍ୟା ନଇଁ ଆସିଲାଣି, ଚା ଟିକେ
ବେଶ, ମୁଁ ଧରିଛି, ସେ ଟିକେ ଧରିଛି,
ତୋ ସମୁଦୁଣୀ, ତୋ ସମୁଦୁଣୀ ତୋତେ ଚାହିଁକିରି,
ଟିକେ ହସି ଦଉଛି,
ତୁ ତାକୁ ଚାହିଁକିରି
ଟିକେ ହସି ଦଉଛି।
ଚାରିଆଡ଼କୁ ଦେଖିଲୁ କେହି।
ଅନେଇଲି, ଲୋକ ନାହାନ୍ତି,
ବହୁଦିନ ହେଲା ଗୋଟେ କଥା
ଉଙ୍କି ମାରୁଛି,
ଲାଜରେ ଦେଖିଲୁ ଯେମିତି କେହି ନାହାନ୍ତି।
କହିପାରୁନଥିଲି। କଥାଟାକୁ ଖୋଲିଲି,
କଣ କହିଲୁ? ଫୋପାଡ଼ିଲୁ କାହିଁ? କଣ ଧାନ ବସ୍ତା?
ସମୁଦୁଣୀ କିଲୋ ସମୁଦୁଣୀ, ଦୟା ରଖିଥିବୁ ମୋତେ।
ସମୁଦୁଣୀ କହୁଛୁ?
ହଁ, ତୋ ଝିଅକୁ ମୋ ପୁଅ ବାହା ହେଲା, ମୁଁ ବାହା ହେବି ତୋତେ।
ହଁ ହଁ। ସମୁଦୁଣୀ କହିଲୁ ବାହା ହବୁ?
ହଁ,
ସମୁଦୁଣୀ କଣ ରାଜି ହେଲା?
ପିଣ୍ଡାରେ ବସିଥିଲା, ଯେମିତି କଥାଟି ମୁଁ କହିଦେଇଛି ପିଣ୍ଡାରୁ ଓହ୍ଲେଇ ପଇଲା।
ହଁ। ବୁଢ଼ୀ ପିଣ୍ଡାରୁ ଓହ୍ଲେଇଲା। ସେଥିରେ ଓହ୍ଲେଇଲା, ତୁ ମନେ ମନେ କଣ ଭାବିଲୁ?
ମୁଁ ଭାବିଲି ବୋଧେ ମାଳ ପାଇଁ ଯାଉଛି।
ତୁ ଭାବିଲୁ ବୋଧେ ସମୁଦୁଣୀ ମୋର ମାଳ ପାଇଁ ଯାଉଛି।
ଆଜ୍ଞା।
ବୁଢ଼ୀ କଣ ମାଳ ଆଣି ତୋ ବେକରେ ନମ୍ବେଇ ଦେଲା?
ନାଇଁ, ମୋ ପାଖକୁ ଆଇଲା।
ପାଖକୁ ଆଇଲା, ମାଳ ଆଇଲା?
ହଁ। ନା, ମୋ ଚପଲ ଧଇଲା।
ଆଉ ତୋରି ଚପଲ ଧୋଇଲା?
ହଁ।
ଚପଲ ଯେତେବେଳେ ଧୋଇଲା,
ମୁଁ କହିଲି ଚପଲ ତ ବିବାହ ହେଲା ସବୁ ଦଅନ୍ତି,
ତୁ ଭାବିଲୁ ବୋଧେ ନୂଆ ଚପଲ ମାପ ନବ 8 ନମ୍ବର କି 9 ନମ୍ବର।
ଆଣିବ ବୋଲି
9 ନମ୍ବର ଦେଖିବ ଆଉ।
ବୁଢ଼ୀ କଣ ଚପଲ ଆଣିଲା? ନୂଆ ଚପଲ?
ଚପଲ ଆଣିଲାନି କି ମାପ ନେଲା, ମୋ ଗାଲରେ
ଆଉ କୋଉଠି ନେଲା? ମାନେ ତୋ ସମୁଦୁଣୀ ଚପଲରେ ତୋ ଗାଲକୁ
ବାଡ଼େଇଲା।
ତୁ କୋଉ ହିସାବରେ ସମୁଦୁଣୀକି ବାହା ହବୁ ବୋଲି କହୁଥିଲୁ?
ସେମିତି ଦୁଃଖ ଆଜ୍ଞା ପଡ଼ିଛି,
ଆରେ ତୁ ସମୁଦୁଣୀର ହାବ ନାବ ଦେଖିଥାନ୍ତୁ, ତାପରେ କହିଥାନ୍ତୁ।
ଏ ଲୋକ ନଥିଲେ ବୋଲି କହିଦେଲି।
ଫୁକିନି କହିଲୁ ବାହା ହବୁ, ସମୁଦୁଣୀ ଚପଲରେ ବାଡ଼େଇ ଦେଲା।
ହଁ ସାର୍,
ଆଚ୍ଛା ଗେଡୁଆ, ତୋର ସ୍ତ୍ରୀ ନାହିଁ କିରେ?
6 ବର୍ଷ ହେଲାଣି ଗଲାଣି,
ସମୁଦୁଣୀର ସ୍ୱାମୀ?
2 ବର୍ଷ ହେଇଗଲା।
ଆଉ ବୁଢ଼ା କୌଶଳରେ ପୁଅ ବାହାଘର କରିଛି। ଆଉ ତୋ ନମସ୍କାର ଦରକାର ନାହିଁ, ଯେ ସମୁଦୁଣୀଠୁ ଜୋତା ମାଡ଼ ଖାଇଛି।
ନ
ଆଜ୍ଞା।
ତମେ ଦେଖୁଥିଲ, ମୁଁ କହିବାକୁ ଚାହିଁଲ ନା ଆଉ।
ଗେଡୁଆରେ ସ୍ତ୍ରୀ ମାନଙ୍କର ଗୋଟିଏ କର୍ତ୍ତବ୍ୟ ସ୍ୱାମୀ ପ୍ରତି,
ଆଜ୍ଞା,
ଆଜ୍ଞା।
ସ୍ୱାମୀଙ୍କ ଉଚ୍ଚିଷ୍ଟ ସ୍ତ୍ରୀ ପାଇଁ ମହାପ୍ରସାଦ।
ବାସ୍ ବାସ୍,
କିନ୍ତୁ ଜଗନ୍ନାଥଙ୍କର ଯୋଉ 60 ପଉଟି, ପଉଟିକ 20 ଗଉଣୀ, ଗଉଣୀକ ଯେତେ କିଲେ ସେଠି ହେଇଥିବ, ସବୁ ଜାଗାରେ ଗଉଣୀ କିଲୋ ସମାନ ନାହିଁ।
କିନ୍ତୁ ଆଜ୍ଞା। ହଁ।
ସମାନ ନୁହେଁ।
ଆମ ପଟେ ଗଉଣୀ 3 କିଲେ 500।
ହଁ
କ'ଣ ଗୋଟେ ବିକ୍ରି ପଶୁରି ନା କ'ଣ ଅଛି?
ହଁ, କୋଉ ପଟରେ 4 କିଲୋ ବି ଅଛି।
ଯଦି 4 କିଲୋ 500 ହେଇଥିବ, 4 କିଲୋ 500 ଗୁଣନ 20 ଯେତେ ହେଇଥିବ, ତାକୁ 60ରେ ଗୁଣିଦେବ, ସେତିକି ଚାଉଳ ରୋଷେଇ ହଉଥିବ।
ଯେତିକି ହବ ସେତିକି। ଆଜ୍ଞା ଆଜ୍ଞା।
56 ପ୍ରକାର ଶୁଖିଲା ଭୋଗ।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ପରିବାରରେ ଶାଗ ପଖାଳ ହେଲେ ମା ଆପଣଙ୍କୁ ଦେଇକିରି ଖାଇବେ? ଲକ୍ଷ୍ମୀ ସେ ପ୍ରସାଦରୁ ଧାର ଧାରନ୍ତି କୁହ? ଆଉ ମନକୁ ଷଣ୍ଢ ଭଳି ଆସି କହିଲୁ ଲକ୍ଷ୍ମୀ ଜଗନ୍ନାଥଙ୍କ ମହା
ହଁ ବା, ପ୍ରମାଣ ନାହିଁ, ପତ୍ର ନାହିଁ।
ମା ସଜନା ଶାଗ ଖା।
ହଁ।
ଜଗନ୍ନାଥଙ୍କର ପ୍ରସାଦ ଲକ୍ଷ୍ମୀ ଖାଆନ୍ତି? ଜଗନ୍ନାଥଙ୍କ ପାଖରେ ବିଧବା। ଆଉ ଗୋଟେ କାମ କରନ୍ତି ସ୍ତ୍ରୀ ମାନେ, ସ୍ୱାମୀଙ୍କର ଉଚ୍ଚିଷ୍ଟ ଖାଆନ୍ତି ସ୍ତ୍ରୀ।
ଆଜ୍ଞା ଆଜ୍ଞା।
ଗୋଟିଏ ନାରୀ ପାଇଁ ସ୍ୱାମୀର ଉଚ୍ଚିଷ୍ଟ ମହାପ୍ରସାଦ ସହିତ ସମାନ। ତୁ ତ ଗୋଟିଏ ନାରୀର ସ୍ୱାମୀ।
ଆଉ କଣ? ଆଜ୍ଞା।
ଏ ପାଳିଆ, ତୋ ସ୍ତ୍ରୀ ତୋ ଅଇଁଠା ଖାଉଛି?
ସେ ଆସିଲା ଦିନଠୁ ଖାଉନି ଆଜ୍ଞା।
ତୋ ଅଇଁଠା ଖାଉନାହିଁ?
ବରଂ ମୁଁ ଦିନେ ଦିନ ତା ଅଇଁଠା ଖାଇଦଉଛି।
କାହିଁକି?
ତମେ ଜାଣିନ ବୋଧେ।
ଯୋଉଦିନ
ମାଛ ଫାଛ ହେଇଥିବ।
ସେ ଛାଡ଼ି ଦେଇଯିବ, ସେ କ'ଣ ଆଗ ଖାଇ?
ଆଉ ସେ ପୁରା ଆଶା ଦିଦି।
କାହିଁକି? ଓ ତୋ ସ୍ତ୍ରୀ ଚାକିରି କରିଛି।
ଆଶା ଚାକିରି? ଆରେ ସେ ତ ରାତିରେ ରହୁନଥିବ।
ତୁ ପାଟି କରନା, ରାତିରେ କାହିଁ ରହିବନି?
ଆଉ ଯେତେବେଳେ ଯାହାର ପେନ୍ ହବ ସେ ଯିବ ପା ଆଗରେ।
ଆଚ୍ଛା, ର, ପାଟି କରନା।
ଆମ୍ବୁଲାନ୍ସରେ।
ତୁ ଏତେ ମୁଣ୍ଡ ପୁରଉଛୁ ଯାଜପୁରିଆ।
ମୋ ସ୍ତ୍ରୀର ବା ସେ ଚାକିରି ଆସିଥିଲା, ମୁଁ ମନା କଲି।
ଭଲ କଲୁ। ଏ ଗେରୁଆ, ତୋ ସ୍ତ୍ରୀ ତୋ ଅଇଁଠା ଖାଏ ନାହିଁ? ଲକ୍ଷ୍ମୀ ଜଗନ୍ନାଥଙ୍କ ଅଇଁଠା ଖାଆନ୍ତି? ବିଧବା ହୁଅନ୍ତି? ମତେ କ'ଣ କ୍ଷତି ହଉଛୁ କିରେ? ଏ ପୁଅ କିରେ ବାପା, ଜଗନ୍ନାଥଙ୍କର ପାଖରେ ଲକ୍ଷ୍ମୀ ରୁହନ୍ତି, ପାଖରେ ଶରୀର ସହିତ ସାମଞ୍ଜସ୍ୟ ନାହିଁ। ଅଇଁଠା ବିଧବା। ଆଉ ଜଗନ୍ନାଥଙ୍କ ସ୍ତ୍ରୀ କେମିତି ଲକ୍ଷ୍ମୀ ହେବେ? ସ୍ତ୍ରୀର ଯାହା କର୍ତ୍ତବ୍ୟ ଲକ୍ଷ୍ମୀଙ୍କର ଅଛି ହେବେ କେମିତି?
ସିଆଡ଼େ ବୁଲେଇ ଦିଏ।
ଆପଣଙ୍କ ଗାଁରେ ମହାଦେବ ମନ୍ଦିର ଅଛି ନା ନାହିଁ? ପାର୍ବତୀ ମନ୍ଦିର? ମହାଦେବ ମନ୍ଦିର ହବାର 100 ବର୍ଷ ପରେ ପାର୍ବତୀ ମନ୍ଦିର ହେଇଛି। ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ହେଇଛି ସତ୍ୟ ଯୁଗରୁ, ଲକ୍ଷ୍ମୀ ମନ୍ଦିର ଏଇ କଳି ଯୁଗରେ କପିଳେନ୍ଦ୍ର ଦେବ ତିଆରି କଲେ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଶୁଣୁ ନୃସିଂହ ହୋତା ଇତିହାସ ପୁରୁଷୋତ୍ତମର।
ଆଜ୍ଞା ଆଜ୍ଞା।
ଆଉ
କପିଳେନ୍ଦ୍ର ଦେବ ତିଆରି କଲେ ଲକ୍ଷ୍ମୀ ମନ୍ଦିର।
ଠିକ କଥା।
ତା ପୂର୍ବରୁ ରଥଯାତ୍ରା ହଉଥିଲା, କୋଉ ଲକ୍ଷ୍ମୀ କାଠ ଭାଙ୍ଗୁଥିଲେ?
ନା ତ ନା
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ନୁହଁ।
ହଁ,
ନବକଳେବର ବେଳେ କିଏ ଜଗନ୍ନାଥଙ୍କ ସ୍ତ୍ରୀ ପଚାରେ? ଇଏ ଠସକା ପାଲା, ସେ ଗୋରା ବୁଢା ମତେ କହନ୍ତି କୁମ୍ପିରେ ବାରୁଦ ନାହିଁ,
ଆଜି କହୁଛନ୍ତି ଯାହା ହେଇଛି ଚଳେଇ ଦିଅ, କଣ କରିବା, ଯୋଉ ଗାଣ କରୁଛନ୍ତି ଚଳେଇ ଦବା, ବୁଢ଼ା କହୁଛି।
ମତେ ଚଳେଇଦବ। ତୁମେ ପେଣ୍ଡାଟା ରହିଲ ଏଇଠୁ ମୋ ସାଙ୍ଗେ ଧରିବ, ଗାୟକ ସହ ଆସ ପାଳି ଧରିବ ନା, ଡ୍ରାଇଭର ପୁଅକୁ ଛାଡ଼ିଦେ
ଏ ଡ୍ରାଇଭର ସହକାରେ ଆସ।
ଭଲ ପିଲା ସେ।
ର। ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କର ସ୍ତ୍ରୀ କିଏ ନା ଜଗନ୍ନାଥଙ୍କର ନବକଳେବର ବେଳେ ବିଧବା ହଉଛି ଯିଏ?
କଥା।
ଏଇ ନାରୀ କେମିତି ବିଧବା ହୁଏ ଜାଣିଛୁ? ସ୍ୱାମୀ ମଲା ପରେ ସେ ସ୍ତ୍ରୀ କି କିଏ ନବ, କୋଉଠିକି ନବ, କୋଉଥିରେ କାଚ ବାଡ଼େଇବ କହ କହ।
କହ।
ହଁ, ସ୍ୱାମୀ ମରିଗଲା, ଦି ଚାରି ଜଣ କାହିଁ ଭିଡ଼ିକି ନେବେ? ସ୍ୱାମୀ ମରିଗଲା, ସ୍ତ୍ରୀ କି ସେ ତା ସ୍ତ୍ରୀ କି କିଏ ନବ, କୋଉଠିକି ନବ, କୋଉଥିରେ ତା କାଚ ବାଡ଼େଇବ? ଉଠାବେ ନୃସିଂହ ତାକୁ ଶୁଣୁ ଏ ଗୁରୁ ଘର ପାଠ।
ଇଏ ପା କହୁଛି କଟୁରେ ବାଡ଼େଇ ଦେବେ।
ମୋ ମା ମାନେ ତ କେହି ନାହାନ୍ତି, ସମସ୍ତେ ଗଲେଣି ଭାରି, କିଏ ଶୁଣୁଥିବେ। ଓଷା ବାରେ କଟୁରୀରେ ନଡ଼ିଆ ବାଡ଼େଇବନି। ଯୋଉ ନଡ଼ିଆକୁ ଥୋଇକିରି ତୁମେ ପୂଜା କରୁଛ ତାକୁ କଟୁରୀରେ ବାଡ଼େଇବ।
ଆଜ୍ଞା।
କଟୁରେ ବାଡ଼େଇଲେ ବଳି ପଡ଼ିଲା।
କୌପୁଣ୍ୟଧାରୀ ନଚ ଶୂଳପାଣି, ଅମ୍ବୁ ବହତି ନଚ ମେଘମାଳ, ତ୍ରିନେତ୍ରଧାରୀ
ମେଘମାଳ। ନଚ ଶୂଳ ପାଣି। ହଁ, ଆଉ ତ୍ରିନେତ୍ରଧାରୀ ସେ କଣ ଶିବ କି?
ସେ ନଡ଼ିଆ ଭିତରେ ଯେମିତି ଋଷିମୁନି ମାନେ କୌପୁଣ୍ୟଧାରୀ ନଚ ସନ୍ନ୍ୟାସୀ, ସେ ବାବାଜୀ ନୁହନ୍ତି।
ସବୁ ଅଛି। ହଁ ହଁ।
ନଡ଼ିଆ ତାର କ'ଣ ପିନ୍ଧିଛି? କତା ପିନ୍ଧିଛି। ତିନିଟା ଆଖି ନଡ଼ିଆର, ସେ ଶିବ କି?
ଶିବ ନୁହନ୍ତି।
ତାଙ୍କ ଭିତରେ ନଡ଼ିଆ ଭିତରେ କ'ଣ ଅଛି?
ପାଣି ଅଛି, ମଧୁର ପାଣି।
ସେ କ'ଣ ମେଘ?
ମେଘ ନୁହେଁ ସେ।
ନଡ଼ିଆ ହେଉଛନ୍ତି ଶ୍ରୀଫଳ। ଆପଣ ନଡ଼ିଆକୁ ଠାକୁର ରୂପେ ପୂଜା କରୁନାହାନ୍ତି? ତାକୁ କଟୁରେ ହାଣିବ?
ନା।
ନଡ଼ିଆ ବାଡ଼ିଆ ହବ ପଥରରେ। ତାହେଲେ ଗୋଟେ ସ୍ତ୍ରୀର ସ୍ୱାମୀ ମରିଗଲେ କିଏ କୋଉଠିକି ନବ ବିଧବା ହବ? ମୋ ଗୁରୁଦେବ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଗୋଟେ ପଦ ଗାଉଛେ, ଶୁଣୁ।
ଆଜ୍ଞା।
ଗାଉନା ସାରେ।
କହିଲା ଏ ବେଶ୍ମରୁ ବାହାରି ଟାପରା ଜନ ସଙ୍ଗତେ ମିଳି
ସଙ୍ଗତେ
ସରସୀ ନିକଟେ ଅସ୍ମରେ କର ପରେ ପ୍ରହାରୀ। କଣ ଓଡ଼ିଆ ପଦ ବୋଲିଲି, ବୁଝିଲୁ ବୁଝିଲୁ କଣ?
ପଦ ପଦ କହୁନ
ବେଶ୍ମରୁ ବାହାରି ଟାପରା ଜନ ସଙ୍ଗତେ ମିଳି।
ଆଜ୍ଞା।
ସାରେ, ବେଶ୍ମ କ'ଣ ପଚାର
ମନେକର ତୁ ମରିଗଲୁ,
ତମେ ମରିଯାଉନ,
ବାଜେ ଲୋକଟେ ସବୁ
ନା।
ମୋର ଘର କରି ନାହିଁ, ମରିଯିବି।
ଇରେ, ସତରେ ନୁହଁ ମିଛରେ।
ମିଛରେ।
ଯଦି ମିଛରେ ମରାମରି ଅଛି
ନାଇଁ ନାଇଁ, ତୋତେ କହିଲେ ତୋ ସ୍ତ୍ରୀ ମନ ଦୁଃଖ କରେ, କଣ ଦରକାର?
ଆଉ କାହାକୁ କହିବେ କହୁନୁ?
ମନେକର ତୋ ଜେଜେ ବାପା ମରିଗଲା,
ଆଜ୍ଞା, ଏତେ ପଚାରୁନା।
ହଁ।
ତୋ ଜେଜେ ବାପାର ଯିଏ ସାନ ଭାଇ ସେ ହବ ତୋ ମାର କଣ ଦିଅର, ଟାପରା ଜନ।
ଦିଅର।
ଦିଅର ନାହିଁ, ସମୁଦି ନବ, ନାତି ନବ, ଯୋଉମାନେ ଟାପରା ଜନ, ଯାହା ସାଙ୍ଗରେ ସେ ନାରୀ ଟାହି ଟାପରା ଖେଳିପାରିବ।
ନେବ।
ଆଜ୍ଞା।
ଦେଢ଼ଶହ ନେଲେ ଚଳିବନି?
ଦେଢ଼ଶୁର ଯିବ ଛୁଇଁ।
ତୁ ପାଟିକର। ବେଶ୍ମ କହିଲେ ଘର, ସ୍ୱାମୀ ମରିଗଲା, ଟାପରା ଜନ ସଙ୍ଗରେ ବେଶ୍ମ କହିଲେ ଘରୁ ବାହାରି ଜଳାଶ୍ରୟ ନଦୀ କି ପୋଖରୀ କି ନଈ ପୋଖରୀ ନାହିଁ, ପାଣି କୁଣ୍ଡେ ଥୋଇଦବ।
ବାସ୍।
ସେ ନାରୀ ଯିଏ ଆସନ୍ନ ବିଧବା ହବ, ଅଳ୍ପ ସମୟ ପରେ ତା ହାତରେ କାଚ ପିନ୍ଧିଥିବ, ପଥର ଉପରେ ଥୋଇବ। ଅଶ୍ମ କହିଲେ ପଥର, ମନେ ରଖ।
ବେଶ୍ମ କହିଲେ ଘର।
ବେଶ୍ମ କହିଲେ ଘର, ଅଶ୍ମ କହିଲେ ପଥର।
ଘର।
ଥର।
ଥୋଇକିରି ଆଉ ଗୋଟେ ପଥରରେ ହାତ କାଚ ବାଡ଼େଇବ।
ବାସ୍।
ଜଗନ୍ନାଥଙ୍କର ନବକଳେବର ବେଳେ ପୁରାତନ ବିଗ୍ରହରୁ ବ୍ରହ୍ମକିଳିନୀ ଖୋଲା ହେଇ ଯେତେବେଳେ ସେ ବ୍ରହ୍ମ
ବାସ୍।
ହେଇ।
ନୂତନ ବିଗ୍ରହରେ ସଂସ୍ଥାପନ ହେବାକୁ ଯାଏ, ଯେତିକି ସମୟ ଲାଗେ ସେତିକି ସମୟରେ ଜଗନ୍ନାଥ ନାହାନ୍ତି ବୋଲି ଚିନ୍ତା କରି ଜଗନ୍ନାଥଙ୍କର ସ୍ତ୍ରୀ ଏବେ ସେ ବିଧବା କାଚ ପଡ଼ି, ଏ ଯୋଉ ପଥର ପଡ଼ିଛି, ନଈ ପୋତି ହେଇଗଲାଣି ରେ ଗେଡୁଆ,
ଆଜ୍ଞା।
ନା କଣ
ନଈ ପୋତି ହେଇଗଲାଣି।
ପୋତି ବାଲି ବୋଧେ ହେଇଗଲା ଆଜିକି ଆଉ।
ନଈ ନା ହଉଛି ମାଳିନୀ ନଦୀ।
ମାଳିନୀ ନଦୀ।
ସ୍ନାନ ମଣ୍ଡପ ପାଖରେ ଗୋଟେ ପଥର ପଡ଼ିଛି, ବିଧବା ପଥର। ଜଗନ୍ନାଥଙ୍କର ନବକଳେବର ବେଳେ ଗୋଟିଏ ନାରୀ ସେଇଠି ହାତ ଥୋଇ କାଚ ବାଡ଼େଇ ଦିଏ।
ନାରୀ କିଏ
ମୁଁ କହିପାରିବିନି,
ତମେ କହିପାରିବନି?
କବି ଅଭିରାମ
ପରମହଂସ।
ପରମହଂସ ଦେବ।
ଗୋଟିଏ ପଦ
ଆଚ୍ଛା, କୁହନ୍ତୁ।
କଲା ନୃତ୍ୟନ୍ତି ଦେବଦାସୀ। ମତେ ଗାଇବା ଢାଞ୍ଚା ଦେଖାଉଛନ୍ତି।
ହୁଁ।
ସେ ଜଣେ କଳାକାର, ତାଙ୍କ ମୁହଁରୁ ଆଖିରୁ ମୁଁ ଧରି ନେବି।
ହଁ।
ମୁଁ ସାଇକୋଲୋଜି ଷ୍ଟଡି କରିଛି।
ଆଚ୍ଛା। ହଁ ହଁ, ବାକି
ଏଇଟାର ତାଳ ଅଛି ନା ଲୟ ଅଛି, କେମିତି ଗୋଟେ ଗାୟକ ହେଇ ଯାଇଛୁ ଆଉ ନାହିଁ।
କାଲି କହୁଛନ୍ତି କ'ଣ? କାଲି କହୁଛନ୍ତି କ'ଣ?
2026 କି ଚଉଥରି ସନା ଦାସର ନୃସିଂହ ତାର 80 ରାତିରୁ ଉର୍ଦ୍ଧ୍ୱ ପାଲା। 2026 କି ତୋ ସାଙ୍ଗରେ ମତେ କେହି ଯୋଡ଼ି ନାହାନ୍ତି।
ନାଇଁ ପରା।
ବାସ୍।
ତୁ ଆଉ କାହା ସାଙ୍ଗରେ ବୋଲିବୁ ଯଦି ବୋଲିବୁ। କହିଲା ନୃତ୍ୟନ୍ତି ଦେବଦାସୀ। ଏ ପାଳିଆ ଛାଡ଼ୁ, କଣ ଚାହିଁଛୁ? ଲୟ କଲୁ। କହିଲା ଦେବଦାସୀ।
ଦେବତା।
ଦାନା କଟୁରୀ।
ନା ନା, କଥା।
ଇଏ ସେ ବୁଢ଼ା ଯେମିତି ତାଙ୍କର କାହାର ଘର ଘାତ ନାହିଁ, ଇଏ ସେମିତି।
ହଁ।
ସେ ଗୋରା ବୁଢ଼ା ଯିଏ ମୁଣ୍ଡ ଚୂଳ ପାଚି ଯାଇଛି, ମୋଦି ଭଳିଆ ଦେଖାଯାଉଛି, ସେ ମୋତେ କହୁଛି ତୁମ ଟାଙ୍କିରେ ମାଲେ ନାହିଁ, ବୋଝେ ବୋଝେ ଖାଇକିରି ଝାଡ଼ା ହଙ୍କିଆକି।
ହଁ ହଁ, ଆଜି ପୁରା ଝାଡ଼ା ବୁଢ଼ା, ତଥାପି ବୁଢ଼ାର ଫଁ କମିନି।
ମତେ ଚିହ୍ନିନ ତୁମେ।
ହୁଁ।
କହିଲା ନୃତ୍ୟନ୍ତି ଦେବ, କଣ ହେଲା? ତଥାପି
ତଥାପି ବୁଢ଼ାର ଫଁ କମିନି।
ଆରେ ଇଏ ତ କମେଡିଆନ।
ହଁ ବା, ସେ ପା
ତାପରେ ବୁଢା ଉଠିବ କମେଡିଆନ। କହିଲା ନୃତ୍ୟନ୍ତି ଦେବଦାସୀ। ଏ ବାପା ଚାହିଁଛୁ କଣ ମା ଦକ୍ଷିଣ କାଳୀ ଏଥିରେ ଇକୋ ସେଟିଂ କରିଛି।
ଯେମିତି ଜଗନ୍ନାଥ ବେହେରା କହନ୍ତି କ୍ଷେତ୍ର ନା।
ଜଗନ୍ନାଥ ବେହେରା କହନ୍ତି କ୍ଷେତ୍ରବାସୀ ମିଶ୍ରକୁ, ଇଏ କଣ ପିଉଛନ୍ତି ବା?
ହଁ,
କ୍ଷେତ୍ରବାସୀ ମିଶ୍ର ପିଇଦେବେ। କହିଲା ଏ ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା,
ମା
ଏମିତିଆ ରୂପ, କୁଞ୍ଚୁ କୁଞ୍ଚିଆ ଚୁଳୁକୁ ସୁନ୍ଦର ମୁହଁ।
ସତ୍ୟ ସାଇ ବାବାଙ୍କ ଭଳି ଚେହେରା।
ବୁଢା ରାଜ ଦରବାରେ ପାଲା କରୁଥିଲା, ଆଖି ଠାରି ଦେଇଛି ରାଣୀକି। ଆଉ
ହଁ ସାରେ,
ରାଣୀ ମୁଣ୍ଡ ଖରାପ, ରାଣୀ କହିଲାନି ରାଜାଙ୍କୁ ଛାଡ଼ି ଗାୟକ ସାଙ୍ଗରେ ଯିବ।
କଣ ହେଲା ସେଠୁ?
ଇଏ ଲୁଚିକିରି ପଳେଇଲା। ରାଣୀ ଯଦି ଗାୟକ ସାଙ୍ଗରେ ଯିବ, ରାଜା ଛାଡ଼ିବେ, ହାଣିଦେବେ।
ଆଣିଦବ ରାଜା।
କେମିତିକା ରୂପ! ଆଉ ଇଏ ଆକୁ ଦେଖିଲା ବେଳକୁ ଲୋକଙ୍କର ଇଣ୍ଟରେଷ୍ଟ କମି ଯାଉଛି।
ହଁ, କମି ଯାଉଛି ବା, ପ୍ରକୃତ କଥା। ସେ ହର୍ଲିକ୍ସ ଟିକେ ପିଅନ୍ତେ କି?
ଇଏ ଯୋଉ ଖଙ୍ଗା ସୁଖ ଆଜି ପାଣିରେ ପଡ଼ିଥିଲା, ସିଏ ବରଂ ଭଲ ଦେଖାଯାଉଛନ୍ତି, ଇଏ ତାଠୁ ହୀନ।
ହଁ ବା।
କହିଲା ୟା ମନ ଦୁଃଖ ହେଇଯାଉଛି, ଇଏ ସେଇ ଭାଡ଼ିର ପାରା।
ଆଚ୍ଛା ଆଚ୍ଛା।
କହିଲା ନୃତ୍ୟ ଏ କେମିତି ଡାକନ୍ତି? କହିଲା ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା,
ମା
ସେ ରୂପ ଆମର ନାହିଁ। କହିଲା ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା କୀର୍ତ୍ତନ
ମା ଛନ୍ଦା
ଇଏ ଛନ୍ଦା ପଦେ ଧନ୍ଦ ମେଣ୍ଟାଇବ ହେ, ଇଏ ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା, ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ ହେ ରେ, ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା।
ମେଟାଇବ ନନ୍ଦର ଚନ୍ଦ୍ରମା,
ଆଉ ହେ କନ୍ଦର ବୁଲା ମନ୍ଦର ଧରିଲ,
ହେ କନ୍ଦର ବୋଲା ମନ୍ଦର ଧରିଲ,
ହେ କନ୍ଦର ବୁଲା ମନ୍ଦର ଧରିଲ,
ହେ କନ୍ଦର ବୋଲା ମନ୍ଦର ଧରିଲ,
ଆଉ ଅଗତି କି ଗତି
ଦେଖାଇବ କି ନନ୍ଦ
ଏ ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା, ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ ଏ, ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ ହେ।
ମେଟାଇବ କି? ଠିକ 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 ଠିକ।
ଆଉ ଏମିତି କଣ ହଉଛୁ? ଏମିତି ଏମିତି
ହଁ, ଅଷ୍ଟବକ୍ର ଋଷିଙ୍କ ଭଳି।
ଗୋଟାଏ ବାଜିଛି ନୃସିଂହ ହୋତା, ଲୋକ ଗଣିବୁ।
ହଁ,
କାଲି ଗୋଟାଏ ପ୍ରାୟ ପାଲା କରିବୁ, ଲୋକ ଗଣିବୁ, ଏଠୁ ଟଙ୍କା ନବୁ। ଇଏ ଜାଗାରୁ ତୁ ଯୋଉ 12 ରାତି ପାଲା ଗାଇକି ନେଲୁ, ଏଠି ଲୋକଙ୍କୁ, ଏ ନିରଞ୍ଜନପୁର ଲୋକଙ୍କୁ ଠକିଲୁ।
ହଁ ପରା।
କାରଣ ତୋର ସେ ପୂର୍ବ ପାଲା ଯଦି ଥାନ୍ତା, ଆଜି ମେଦିନୀ କମ୍ପିଥାନ୍ତା, ଦୁଲଦୁଲ ହେଇଥାନ୍ତା। ଏଠି ଯେତିକି ଆପଣମାନେ ବସା, ଆଜି ପୁରା ବିଷାକ୍ତ କରିଦେଲୁ ପାଲାକୁ। ସେ ମଉସା କହୁଛନ୍ତି କୋଉ ବିଷୟ କଲା ଠିକ ଠିକଣା ନାହିଁ।
ଆଜ୍ଞା।
ମଉସା ଜଗନ୍ନାଥଙ୍କ ପାଇଁ ବିଧବା ଖୁସି ତ? ଶେଷ ଦିନ ଗୋଟେ ବିନା ଚିନିରେ କରିକିରି ଦବା, ଆମେ ଖାଇ ଖାଇ ଯିବୁ କୋଉଠୁ? ଟ୍ରେନରେ।
ହଁ ହଁ।
କୋଉ ବାବୁ ଇଏ ଗଲେ ପାଲା ହବ?
ଗେଡୁ ଭାଇ।
ସାରେ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିବେ ସେ ନାରୀ କିଏ ବିଧବା ହଉଛି ନୃତ୍ୟନ୍ତି।
କେଲା ନୃତ୍ୟନ୍ତି ଦେବଦାସୀ ସଦା
ତୁଳସୀ।
ବାବୁରେ ନୃତ୍ୟନ୍ତି
ଦେବରାଶି ସଦା ସଦା ତୁଳସୀ
ଓ ପହୁଡ଼ିଲେ
ବିଳାସ ହେ ରାଧା
ବିଳାସ ଇଏ
ଶୋଭାବଣସୀ ବେଶ
ଦେବଦାସୀ ଜଗନ୍ନାଥଙ୍କ ପାଇଁ ବିଧବା ହୁଏ। ଦେବଦାସୀ ସ୍ତ୍ରୀ ହବ,
ଏଇଟା କହିଦିଅ, ପଳେଇଆ ଚାଲ।
ଆଉ କ୍ଷୀର ଛେନା କେମିତି ତୁମେ ଦବ?
ଏବେ ଦେବଦାସୀ ପ୍ରଥା ନାହିଁ,
ଧନ ବାଣୀରେ
କିଏ ଭାରି ଯାହେ ବଇ।
ଧନ ବାଣୀ।
ଠିକ ଠିକ ଠିକ, ଏବେ ତ ନାହିଁ ସେ ପ୍ରଥା।
ଏବେ ଆପଣମାନେ ପଚାରିବେ ଯେ ନନା ପୁଅ, ଏବେ ଦେବଦାସୀ ପ୍ରଥା ନାହିଁ।
ନା।
ପ୍ରଶ୍ନ ଲୋକ କ'ଣ ପଚାରିବେ? ଗାୟକ ବା ନିଜେ ତା ଭିତରୁ ବାହାର କରିକି ଉତ୍ତର ଦବ।
ଆଉ
ହଁ, ତିଆରି କରିବେ, ଉତ୍ତର ଦେବେ।
ଆପଣମାନେ ପଚାରିବେ ଏବେ ଦେବଦାସୀ ପ୍ରଥା ନାହିଁ, ପାଲା ଗାୟକ ଜଗନ୍ନାଥଙ୍କ ସ୍ତ୍ରୀ କିଏ ହବ? କେହି ତ ବିଧବା ହଉନାହାନ୍ତି, ପଥର ପଡ଼ିଛି, ନଈ ନାହିଁ, ଦେବଦାସୀ
ନା ବା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ? ନା ଯିଏ ଅଇଁଠା ଖାଉଥିବ।
କିଏ ଖାଉଛି କହିଲ?
ଜଗନ୍ନାଥଙ୍କ ଅଇଁଠା ସିଏ ଖାଆନ୍ତି, ପୁଣି ଜଗନ୍ନାଥ ତାଙ୍କ ଅଇଁଠା ଖାଆନ୍ତି। ଆଜି ବେଳ ନାହିଁ, ସ୍ତ୍ରୀ ଅଇଁଠା କୋଉଦିନ ସ୍ୱାମୀ ଖାଇବ?
ହେ ଭଗବାନ, କି ପାଲାରେ କେତେ ଶିକ୍ଷା ଦେଇଛି। ଆଉ ତୁ ଘରକୁ ପଳେଇଲେ କେମିତି ଜାଣିବୁ ଏ କଥା?
ସ୍ତ୍ରୀ ଅଇଁଠା ସ୍ୱାମୀ ସବୁଦିନ ଖାଉଛି।
ଚୁପ୍।
ତମେ ଖାଇଛ, ମୁଁ ଖାଇଛି, ସମସ୍ତେ ଖାଉଛୁ।
ହେ କେମିତି?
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 ହୁଁ।
ମା ମାନେ ଯୋଉ ଡାଲି ତରକାରୀ କରିବେ, ସେ ଆଗ ଚାଖି ତାପରେ ତମକୁ ଦେବେ ନା ଆଉ ଲୁଣିଆ ହେଇଗଲା ନା ହେଇଯିବନି ଆଉ।
ହୁଁ। ଚୁପ୍। ତୋ ଭାରି ଯା ଚାଖୁଥବ, ଯିଏ ଜାଣିବା ଲୋକ ସେ କାହିଁ ଚାଖିବ?
ନା, ଆମ ସ୍ତ୍ରୀ ଜମା ଚାଖନ୍ତି।
ତମର ଚକା
ଜଗନ୍ନାଥଙ୍କର ଅଇଁଠା କେତେବେଳେ କିଏ ଖାଆନ୍ତି? ନା ବିମଳା ପାଶେ ସେହୁ ହୁଆଇ
ହୁଆଇ ସମର୍ପଣ
ଓ ବିମଳା ପାଶେ ସେ ହୁଅଇ ସମର୍ପଣ।
ସେବନ କରୁଛନ୍ତି।
ଅଷ୍ଟ ବୈଷ୍ଣବ।
3 ଦିନ ହେଲାଣି ଏ ବାୟକକୁ ମୁଁ ଟିକେ ଠକେଇବି ବୋଲି ଯେତେ ଚେଷ୍ଟା କରୁଛି, ଏ ବଜେଇ ନଉଛି।
ନାଇଁ ହେଇପାରୁନି। ତା ବାପା ଶିଖେଇଛି ଭୀମ ଆଉ
ହଁ, ବଜେଇ ଦଉଛି ବା।
କାଇଁ ଡିମ୍ ଯାକ ଚୋଟା ପକେଇ ଦଉନ।
ଯଦି ଠକେଇବ ନିଜେ ଠକିବ।
ତା ଦାଦି ତାକୁ କଳା ଦେଇଛି।
ସେ ଦାଦି।
ଆଉ
ଆମରି ମାନଙ୍କ ପରି ଗାୟକ ସାଙ୍ଗରେ ପଡ଼ିଗଲେ ସାଇକି ହେଇଯିବ।
ହଁ
ହଁ,
ଏଇ ପୁଅ, ତୁ ଗୋଟେ ମାଖୁଣାଟାର
କାଇଁ ହଉଛି?
ଯେମିତି ବିଶ୍ୱକୁ ଟାଳିଦବ। ଜଗନ୍ନାଥଙ୍କ ଉଚ୍ଚିଷ୍ଟ ଖାଆନ୍ତି।
ମା ବିମଳା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ବିମଳା।
କିଏ?
ବିମଳା।
ତୋ ଭଉଣୀ ଯେଉଁଦିନ ରଜକୁ ଆସିଥିଲା, ମାଂସ ତରକାରୀ ହେଲା, ତୁ ଖାଇ ଦେଇକିରି ଉଠିଗଲୁ। ତୋ ଭଉଣୀ ତୋ ଅଇଁଠା ଥାଳିରେ,
ଖାଇଲା
ତୋ ଭଉଣୀ କ'ଣ ତୋ?
ଖାଡ଼ି ଯାଉଛି।
ହେଇପାରିବନି, ଆଡ଼େ ହଉଛି।
ମୁଁ କ'ଣ କହିଲି? ମାନେ ଭଉଣୀ ତ ପୁଣି ଭାଇ ଅଇଁଠା ଖାଉଛି, ଆମେ କହିପାରିବା କି ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ?
ନାଇଁ, ଗୋଟେ ଅସମ୍ଭବ କଥା।
ଆଉ ସେମିତି ବିମଳା ଖାଇଦେବେ। ଆରେ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ?
ହେଲେ ନାହିଁ,
ଜଗନ୍ନାଥଙ୍କ ସ୍ତ୍ରୀ ଦେବଦାସୀ ହେଲେ, ବିମଳ ହେଲେ, ପିପୁ।
ହେଲେ ନାହିଁ, ହେଲେ ନାହିଁ।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଗରୁଡ଼।
ହେଇ, ତତେ
ଆଇଆଟା ଗରୁଡ଼ କୁଆଡ଼େ ଜଗନ୍ନାଥଙ୍କ ସ୍ତ୍ରୀ?
ନମସ୍କାର।
ତାହେଲେ ନୃସିଂହ ହୋତା ସ୍ତ୍ରୀ କ'ଣ ତା କାର?
କାର? ହଁ,
ନୃସିଂହ ହୋତାକୁ ଯେମିତି କାର ଗୋଟେ ଭଙ୍ଗା କାରଟା ଆଣିছে, ପଇସା ତାର ଦେଇନାହିଁ, ସେ ମୋତେ ଫୋନ କରିଥିଲା।
ବଙ୍ଗା
ଆଚ୍ଛା, ମୁଁ କହିଲି ହଁ ସେ ଦବ, ପାଲା ଫାଲା ନାହିଁ। ଆଚ୍ଛା, ସିଏ କାର ତାକୁ ନେଇଯାଉଛି ଗାଡ଼ି ଫୋର୍ ହ୍ୱିଲର, ସେମିତି ଗରୁଡ଼ ଜଗନ୍ନାଥକୁ ନିଏ। ଜଗନ୍ନାଥଙ୍କର ବାହନ ଗରୁଡ଼ ନା, ଆଉ ସ୍ତ୍ରୀ କେମିତି ହବ?
ନା, ହବନି।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ହେଲେ କହୁନାହାନ୍ତି, ମନେ ପଡୁନି।
ଜଗନ୍ନାଥଙ୍କର ଯାହା ସାଙ୍ଗରେ ପ୍ରତ୍ୟେକ ବର୍ଷ ମ୍ୟାରେଜ ଆନିଭର୍ସରୀ ପାଳନ କରାଯାଉଛି, ଦି ଜଣ ଦେବତାଙ୍କର ହୁଏ, ଶିବଙ୍କର ସହିତ ପାର୍ବତୀଙ୍କର, ଜଗନ୍ନାଥଙ୍କ ସହିତ ତାଙ୍କର ହୁଏ।
ଆଜ୍ଞା
ସେ କିଏ?
ଜଗନ୍ନାଥଙ୍କର ବୁଝିଦେବା ଟିକେ।
କାଲି ଯୋଉ ବିଷୟ ବୋଲିଥିଲି ସେଇ ହେଇପାରିଲା ନାହିଁ।
ହୁଁ
ଯୋଉ କହିନଥିଲା ବୃନ୍ଦାବତୀ ମୋ ସ୍ୱାମୀକି ମୁଁ କୋଉଦିନ ପୁନର୍ପ୍ରାପ୍ତି ହେବି।
ଆଜ୍ଞା
ଜଗନ୍ନାଥଙ୍କ ଶରୀର ହେଉଛି ଜଳନ୍ଧରର ଶରୀର।
ହୁଁ।
ଜଗନ୍ନାଥଙ୍କର ସୃଷ୍ଟି ବାଙ୍କି ମୁହାଣୀରୁ ପାଣିରୁ, ଜଳନ୍ଧର ସୃଷ୍ଟି ପାଣି। ଜଳନ୍ଧରଙ୍କର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଜଳନ୍ଧର। ଜଗନ୍ନାଥ କାହା ଉପରେ ଶୁଅନ୍ତି? ତୁ ତୋ ସ୍ତ୍ରୀ ପାଖରେ ଶୋଉନା, ଜଗନ୍ନାଥ ତାଙ୍କ ସ୍ତ୍ରୀ ଉପରେ ଶୁଅନ୍ତି।
ତା ସ୍ତ୍ରୀ କିଏ କହିଲେ?
ସତ୍ୟ ସତ୍ୟବତୀ ତେରେ ତାରେ ମାଳତୀ, ଦ୍ୱାପରେ ତ୍ରିପୁରା
ସୁନ୍ଦରୀ
ଦ୍ୱାପରେ ତ୍ରିପୁରା ସୁନ୍ଦରୀ ରେ ବୋଲା, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ସତ୍ୟ ସତ୍ୟବତୀ ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ପୁରା ସୁନ୍ଦରୀ।
ଆରେ ଦ୍ୱାପରେ ତ୍ରିପୁରା।
ସତ୍ୟ ଯୁଗରେ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା ସୁନ୍ଦରୀ। ଓଜନରେ ତୁଳାରେ ଅଧିକ ହେବାରୁ ତା ନାଁ ହେଲା ତୁଳସୀ।
ତୁଳାରୁ ହେବାରୁ ବେଶୀ ନାମଟା ହେଲା
ତୁଳସୀ।
ତୁଳସୀ। ଆଉ ତୁଳସୀ ଓ ମଦାଳସୀ।
କୃଷ୍ଣକୁ ଦିଅ ଗୋ ମଦା।
ହଁ।
ଚାଲ।
ଆଉ କଣ କହୁଛ ଜାଣିନି।
ନା, ସବୁ ମନେ ରଖିଛି।
ଆଠେଣିଆ ହେଇଗଲାଣି, ଜାଣିକି ଗାୟକ ହବ କଣ କରିବ ଠିକ ଠିକଣା
ମନେ ରଖିଛି କିନ୍ତୁ।
ହେଲେ କଣ ହବ, ସବୁ ଠିକ ଅଛି, ଘରକୁ ଗଲେ ଆଉ ଆସିବନି।
ଅବାଗିଆ ଆଉ।
ଯେମିତି ମିଛରେ କହିଦେଲି, ମୁଁ କହିଲି ଯଦି ନ ଆସିବୁ ଆଉ ଗୋଟେ ପାଳିଆ ରଖିବି, ମାର ଚପଟ ଛୁଆ। ସତରେ କଣ ମୁଁ ପାଳିଆ ରଖିଥିଲି?
ନା ସାରେ, ଘରୁ
ଇଏ ବିଷ୍ଣୁ ଭାଇ ମତେ ରଖେଇ ଦଉନାହିଁ, କୁଆଡ଼େ ଗଲା କମଡ଼ିଆନ, କୁଆଡ଼େ ଗଲା କମଡ଼ିଆନ, ମୋ ମୁଣ୍ଡ ଖରାପ। ମୁଁ କହିଲି କହିଦେ ସେ ନ ଆସିଲେ ମୁଁ ଆଉ ଗୋଟେ ପାଳିଆ ରଖିବି। ଏକା ଥରେ ଭାରଜା ଉଠିଲା ହାତେ ମାର ଚମ୍ପଟ ଛୁଆ। ଆଉ
ତାପରେ ଘରୁ ଗଲେ ତାର ଭାରି ପରିଶ୍ରମ।
କଣ କହିଲା ବାଡ଼ିବୁସା? ଆଚ୍ଛା, ପଇସା କୋଉଠୁ ଆସିବ? ଆଚ୍ଛା, ଜଗନ୍ନାଥଙ୍କ ସ୍ତ୍ରୀ କିଏ? ଯଦି ଜଗନ୍ନାଥଙ୍କ ସ୍ତ୍ରୀ ତୁଳସୀ, ତାହେଲେ ଲକ୍ଷ୍ମୀଙ୍କ ସ୍ୱାମୀ କିଏ? ଲକ୍ଷ୍ମୀଙ୍କର ପୁଣି ସ୍ୱାମୀ ଅଛି ନା? ବ୍ରାହ୍ମଣ ମାନେ ବୋଲନ୍ତି
କଣ?
ଉମା ମହେଶ୍ୱରାଭ୍ୟାଂ ସଚି
ନମଃ। ପୁରନ୍ଦରାଭ୍ୟ ନମଃ।
ନମଃ।
ଇଷ୍ଟ ଦେବତାଭ୍ୟାଂ, ଇଏ ଅଧାଳିଆ ହିଁ ଆଇଲାଣି, କୂଳ ଦେବତାଭ୍ୟାଂ ଲକ୍ଷ୍ମୀ
ନମଃ। ନମଃ। ନୃସିଂହାୟ ନମଃ।
ନୃସିଂହାଭ୍ୟାଂ ନମଃ।
ନମଃ।
ନମଃ। ଆଉ ଅଧେ ହେଇଯିବ।
ଭା ନୃସିଂହ ଭା ନମ କଣ?
ହବ। ତୋର ହବନି, ତୁ କହ।
ନୃସିଂହଭ୍ୟାଂ ନମଃ।
ଜଗନ୍ନାଥଙ୍କର ସ୍ତ୍ରୀ ତୁଳସୀ, ନୃସିଂହଙ୍କ ସ୍ତ୍ରୀ ଲକ୍ଷ୍ମୀ।
ହଁ।
ଆଜ୍ଞା।
ନୃସିଂହ ଠାକୁରଙ୍କ ସ୍ତ୍ରୀ ଲକ୍ଷ୍ମୀ।
ସ୍ୱୟଂବରରେ ଲାଖ ପିନ୍ଧିକି ବିବାହ କରିଥିଲେ ଲକ୍ଷ୍ମୀ କି ନୃସିଂହ, ଠିକ ନା ନାଇଁ?
ହଁ।
ସତ୍ୟ ଯୁଗରେ ନାଥ ହେଲେ ନୃସିଂହନାଥ, ରଘୁନାଥ ଗୋପୀନାଥ, ଜଗନ୍ନାଥ।
ନାଥ।
ଆହା।
ସତ୍ୟ ଯୁଗରେ ନୃସିଂହ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, କଳି ଯୁଗରେ
ଗୌରଚନ୍ଦ୍ର।
ଗୌରଚନ୍ଦ୍ର।
ଗୌରଚନ୍ଦ୍ର। ସେ ଗୌରଚନ୍ଦ୍ର କେମିତି ହେଲେ ପୁଣି ଆହୁରି ଆଲୋଚନା
ଆଲୋଚନା ଆହୁରି ଅଛି ବା।
କଲା। ତୁମେ ରାମାୟଣ
ଭାଗବତ।
ହଁ।
ପଇସା ପତ୍ର ଆଇଲା ବେଳେ ପାଟି କରିବ ନାହିଁ।
ଆମର ଘର
ପାଲା ଟିକେ ଅଛି।
ଆରାଧ୍ୟା ଶରୀର ଆରୋଗ୍ୟ ପାଇଁ ହରିବୋଲ କାମନା କରିଛନ୍ତି। ଆମେ ମାଧ୍ୟମ। ମୋ ମମତାମୟୀ ନୁର୍ମୁଣ୍ଡ ମାଳିନୀ କରାଳ କାଳିନୀ ବସିଛି କହୁ ଅନାଦି କାଳ। ମାଲୋ ଆରାଧ୍ୟା ନାମ କନ୍ୟାର ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେବୁ ମା।
କନ୍ୟାର।
ତୁ ଯେମିତି ଗୋଟିଏ ମା, ସେ ବି ସେମିତି ଗୋଟିଏ ମା ହବ ଭବିଷ୍ୟତ। ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେବୁ, ଅଳ୍ପ କ୍ଲେଶ ବି ସେ ଭୋଗିବନି। ଆରାଧନା କରିବ ତୋ ପାଖରେ, ଦୀପ ଜାଳିବ ତୋ ପାଖରେ ସେ। ହେ ମା କରାଳ କାଳିନୀ ନିର୍ମୁଣ୍ଡ ମାଳିନୀ, କାଳୀ କାଳୀ ମହାକାଳୀ କାଳୀ କେ ପାପ ହାରିରେ ଧର୍ମାର୍ଥ ମୁଖ୍ୟ ଦେବୀ ମହାକାଳୀ ନମସ୍ତୁତେ।
ନମସ୍ତୁତେ।
ଆରାଧ୍ୟ ମାଙ୍କର ଶରୀର ଆରୋଗ୍ୟ ହେଉ ମା ଦକ୍ଷିଣକାଳୀ ନାରାୟଣ କଲ୍ୟାଣକାରୀ ହୁଅନ୍ତୁ ବୋଲ ଆନନ୍ଦ ଏକ ବାର। କଲା ତୁମେ ଭାଗବତ, ତୁମେ ରାମାୟଣ। ମତେ ଧାରା ଦେଖାଉଛି।
ହଁ ପରା।
ଏଇ ଗୋଟାକ ଯଦି ବୋଲିଦେବୁ ମୁଁ ପାଲା ପଇସା ଛାଡ଼ିଦେବି।
ଠିକ ଠିକ ଠିକ।
ମୋରି ଜଗତସିଂହପୁର ଜିଲ୍ଲାର ଲେଖକ ବିଜୟ ଭାଇ,
ବିଜୟ ସାର୍ ଲେଖିଛନ୍ତି, ହଁ।
ମୁଁ ମୋ ଫଙ୍କସନକୁ ଡାକିବି, ତୁମକୁ ଦେଖେଇବ।
ଆଜ୍ଞା ଆଜ୍ଞା।
ତୁମେ ପ୍ରବଚନ ଦାଦି ମନ ଦୁଃଖ କରନା, କାଲି ଦେଖେଇବୁ। ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ
ତୁମେ
ସବଜନ
ନାରାୟଣ ନାରାୟଣ।
ଦୌଲତ হইবে ফতে হয়ে কাম।
ନାରାୟଣ।
তুমি আমার ভগ্নি অট, আমি তোমার ভাই। বিনা দোষে দণ্ড দেলে পীরের দুহাই।
ନାରାୟଣ। ନାରାୟଣ ହେ ନାରାୟଣ।
সেবা হাজার পানা, সেবা হাজার সুপারি, সেবা হাজার পাকা কালা নিবেদন করি।
ନାରାୟଣ। ହେ ନାରାୟଣ।
କାଲି ପ୍ରଥମ ଥାକରେ ନନା ହବ ଥୟ।
ହେ ନାରାୟଣ ହେ
ଆପଣ ମାନଙ୍କ ଦର୍ଶନ ପାଇବି, ଦୟା କରିବେ ମହାଶୟ।
ନାରାୟଣ।
ହଉ ପୀର ଦରବାରେ ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି।
ହେ ନାରାୟଣ ହେ ନାରାୟଣ।
ଦୀନ ଜନ ଶରଣ ରକ୍ଷଣ ସର୍ବାନନ୍ଦ ସାଗରେ ହରିବୋଲ ହୁଳ ହୁଳି କରତାଳି।
ମହାବାହୁ।
ବିଶ୍ୱ ଦୁଃଖ